ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହ ଆଜିର ଉପାସନାକୁ ସ୍ୱାଗତ ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଏଇ ଅକ୍ଟୋବର ମାସର ଏ ଦ୍ୱିତୀୟ ରବିବାର ଦିନ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ଜୀବିତମାନଙ୍କ ମଧ୍ୟରେ ବଞ୍ଚିବା ପାଇଁ ଦେଇଛନ୍ତି। ପ୍ରଭୁଙ୍କର ଧନ୍ୟବାଦ ହଉ। ଏ ବର୍ଷା ପାଗରେ ମଧ୍ୟ ଆପଣମାନେ ପ୍ରଭୁଙ୍କର ଉପାସନା କରିବା ପାଇଁ ଏ ଉପାସନା ଗୃହକୁ ଆସିପାରିଲେ, ପ୍ରଭୁଙ୍କ ନାମ ଧନ୍ୟ ହଉ। Praise the Lord. ଆମେ ସମସ୍ତେ କହିବା କି Praise the Lord, hallelujah. ଆମମାନଙ୍କର ପ୍ରଭୁ ମହାନ ଅଟନ୍ତି ଆଉ ସେ ଆମମାନଙ୍କୁ ପ୍ରେମ କରନ୍ତି। ଯେହେତୁ ସେ ମହାନ ପରମେଶ୍ୱର ଆଉ ଆମମାନେ ଯେ ସେଇ ମହାନ ପରମେଶ୍ୱରଙ୍କର ସେବା କରିବା ପାଇଁ ଏ ସ୍ଥାନରେ ଉପସ୍ଥିତ ଅଛୁ, ଆସନ୍ତୁ ଆମମାନେ ସେ ମହାନ ପରମେଶ୍ୱରଙ୍କର ଉପାସନା କରୁ କରୁ ଆମମାନେ ସେ ଗୀତ ବୋଲିବା, ସ୍ତୁତି ବନ୍ଦନା ପୂଜା ଆରାଧନା ପାଇବାକୁ ଯୋଗ୍ୟ ତୁମେ। ଆମମାନଙ୍କର ପରମେଶ୍ୱର କେବଳ ସମସ୍ତ ସ୍ତୁତି ବନ୍ଦନା ପୂଜା ଆରାଧନା ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଆସନ୍ତୁ ଆମମାନେ ସମସ୍ତେ ଠିଆ ହେଇଯିବା ନିଜ ନିଜ ସ୍ଥାନରେ ଏବଂ ପ୍ରଭୁଙ୍କର ପ୍ରଶଂସା କରୁ କରୁ ସେ ଗୀତ ବୋଲିବା। ଆମମାନଙ୍କ ସଙ୍ଗୀତ ଦଳ ଆମମାନଙ୍କୁ ସେଇ ଉପାସନାର ଗୀତରେ କଢ଼େଇ ନେବେ।
ବନ୍ଦନା ପୂଜା ଆରାଧନା ପାଇବାକୁ ଯୋଗ୍ୟ ତୁମେ। ହେ ଯୀଶୁ।
ଗାୟନ, ସର୍ବ ପ୍ରାଣୀଗଣ କରନ୍ତୁ ଗାୟନ, ସର୍ବ ପ୍ରାଣୀଗଣ, ହାଲେଲୁୟା ତୁମ ନାମେ। ସ୍ତୁତି ବନ୍ଦନା ପୂଜା ଆରାଧନା ପାଇବାକୁ ଯୋଗ୍ୟ ତୁମେ। ହେ ଯୀଶୁ ଈଶ ଜୟ ଯୁବାନେଶ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ।
ଦୟାକରି ସମସ୍ତେ ବସିବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଅତ୍ୟନ୍ତ ଦୟାଳୁ କରୁଣାମୟ ସ୍ୱର୍ଗସ୍ଥ ପିତା, ମହାମହିମ ପରମେଶ୍ୱର, ଗୌରବମୟ ପ୍ରଭୁ, ଏତେବେଳେ ଆମମାନେ ତୁମ ପବିତ୍ର ଗୌରବ ନାମର ଧନ୍ୟବାଦ କରୁ କରୁ, ପ୍ରଶଂସା କରୁ କରୁ, ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆସୁଅଛୁ। ଏ ସାଧୁମାନଙ୍କର ସମ୍ମିଳନରେ ପ୍ରଭୁ, ତୁମର ଉପସ୍ଥିତି ଯେ ଅଛି ପ୍ରଭୁ, ତା ଆମମାନେ ସ୍ୱୀକାର କରୁଅଛୁ। ଆଜି ତୁମ ମଣ୍ଡଳୀ ମଧ୍ୟରେ ତୁମେ ଗମନାଗମନ କରୁଅଛ ପ୍ରଭୁ, ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ, କାରଣ ପ୍ରଭୁ, ତୁମେ ଆମମାନଙ୍କର ସର୍ବବ୍ୟାପୀ ପରମେଶ୍ୱର, ତୁମେ ଆମମାନଙ୍କର ସର୍ବଜ୍ଞ ପରମେଶ୍ୱର, ତୁମେ ଆମମାନଙ୍କର ସର୍ବଶକ୍ତିମାନ ପରମେଶ୍ୱର। ପ୍ରଭୁ, ତୁମେ ଆମମାନଙ୍କର ପବିତ୍ର ପରମେଶ୍ୱର, ତୁମେ ଆମମାନଙ୍କର ଅତ୍ୟନ୍ତ ଦୟାଳୁ ପରମେଶ୍ୱର। ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଉଛୁ। ତୁମେ ସଂଗ୍ରାମରେ ବୀର ସଦାପ୍ରଭୁ ପରମେଶ୍ୱର, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କର ଲୁଚିବାର ସ୍ଥାନ ଅଟ, ତୁମେ ଆମମାନଙ୍କର ବିଶ୍ୱାସ ଭୂମି, ତୁମେ ଆମମାନଙ୍କ ଜୀବନର ପ୍ରାଣ କେନ୍ଦ୍ର। ପ୍ରଭୁ, ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ। ତୁମ ପବିତ୍ର ନାମର ପ୍ରଶଂସା କରୁଛୁ, ତୁମର ସ୍ତୁତି କରୁଛୁ, ତୁମର ଆରାଧନା କରୁଛୁ, ତୁମ ନାମର ଜୟ ଜୟକାର କରୁଛୁ ପ୍ରଭୁ, କାରଣ ତୁମେ ଅତ୍ୟନ୍ତ ମହାନ ଏବଂ ଭୟଯୋଗ୍ୟ ପରମେଶ୍ୱର। ସ୍ୱର୍ଗ ତୁମର ସିଂହାସନ, ପୃଥିବୀ ତୁମର ପାଦପୀଠ। ପ୍ରଭୁ, ଆମେ ତୁମର ସଦ୍ଭକ୍ତମାନେ, ଆମେ ତୁମର ଆହୁତ ଲୋକମାନେ, ଆମେ ତୁମର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ପରିଷ୍କୃତ ଲୋକମାନେ। ଆଜି ପ୍ରଭୁ, ତୁମର ଉପାସନା ଗୃହରେ ପ୍ରଭୁ, ଆମେ ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ, କାରଣ ତୁମେ ଆମମାନଙ୍କୁ ମନୋନୀତ କରିଅଛ ପ୍ରଭୁ, ତୁମେ ଆମମାନଙ୍କୁ ଆହ୍ୱାନ କରିଅଛ ପ୍ରଭୁ, ତୁମେ ଆମମାନଙ୍କୁ ଏ ଜଗତରୁ ପୃଥକ କରିଅଛ ପ୍ରଭୁ, ତୁମେ ଆମମାନଙ୍କର ନାମକୁ ତୁମର ଜୀବନ ପୁସ୍ତକରେ ଲେଖିଅଛ। ଆମ ସମସ୍ତଙ୍କର ପାପ ଅପରାଧ, ଆମମାନଙ୍କର ଜୀବନର ସମସ୍ତ ମନ୍ଦତା ଦୁଷ୍ଟତାକୁ ଓ ଖ୍ରୀଷ୍ଟ ଯୀଶୁଙ୍କର ପବିତ୍ର ରକ୍ତରେ ତୁମେ ଆମମାନଙ୍କୁ ଧୌତ କରିଅଛ। ଆମମାନଙ୍କ ହୃଦୟରେ ପ୍ରଭୁ, ସେଇ ପରିତ୍ରାଣର ନିଶ୍ଚୟତା ଦେଇଅଛ। ଆଜି ପ୍ରଭୁ, ଆମେ ତୁମ ନାମକୁ ଧନ୍ୟବାଦ ଦେଉଛୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ଗୌରବମୟ ନାମ, ଧନ୍ୟ ତୁମର ସେ ମହତ୍ ନାମ। ଆଉ ସେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ନାମକୁ ଆମେ ଉଚ୍ଚୀକୃତ କରୁଛୁ, କାରଣ ସେ ଯୀଶୁ ନାମରେ ଦିନ ଆସୁଛି ପ୍ରତ୍ୟେକ ଜାନୁ ନତ ହେବ, ପ୍ରତ୍ୟେକ ଜିହ୍ୱା ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ। ଆଉ ତୁମେ ଆମମାନଙ୍କୁ ତୁମର ସେବା କରିବାର ସୌଭାଗ୍ୟ ଦେଇଅଛ ପ୍ରଭୁ। ଗତ ଦିନମାନଙ୍କର ସମସ୍ତ ବିପଦରୁ ଆପଦରୁ ଆମମାନଙ୍କୁ ରକ୍ଷା କଲ, ରୋଗ ସଙ୍କଟ ରକ୍ଷା କଲ, ଆମମାନଙ୍କର ଜୀବନରେ ଯାହା ପ୍ରୟୋଜନ ଆବଶ୍ୟକତା ତାହା ଯୋଗେଇଲ। ତୁମେ ଆମମାନଙ୍କର ଯିହୋବା ଯିରେ ପରମେଶ୍ୱର ହେଲ, ତୁମେ ଆମମାନଙ୍କର ଯିହୋବା ନିଶି ପରମେଶ୍ୱର ହେଲ, ତୁମେ ଆମମାନଙ୍କର ଧାର୍ମିକତାର ପରମେଶ୍ୱର ହେଲ। ତୁମ ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି এই ପବିତ୍ର ଉପାସନାରେ ତୁମର ମୁଖ ଅନ୍ୱେଷଣ କଲାବେଳେ ପ୍ରଭୁ, ତୁମେ ଆମ ପ୍ରତ୍ୟେକର ଅନ୍ତଃକରଣର ଆବଶ୍ୟକତା ଜାଣ। ଆଜି ଆମମାନଙ୍କ ଜୀବନର ଆବଶ୍ୟକତା ତୁମେ ଜାଣ, ଆମ ପରିବାରର ଆବଶ୍ୟକତା ଜାଣ। ହେ ପ୍ରିୟ ପ୍ରଭୁ, ତୁମର ବାକ୍ୟ ପଠେଇ ତୁମେ ଆମମାନଙ୍କୁ ପ୍ରଭୁ ସଞ୍ଜୀବିତ କର। ତୁମର ବାକ୍ୟ ପ୍ରେରଣ କରି ତୁମେ ଆମମାନଙ୍କୁ ଉଦ୍ଦୀପିତ କର। ତୁମ ବାକ୍ୟ ପ୍ରେରଣ କରି ଆମମାନଙ୍କୁ ଉତ୍ସାହ ପ୍ରଦାନ କର, ଆମମାନଙ୍କୁ ପ୍ରେରଣା ପ୍ରଦାନ କର, ଯେପରି ପ୍ରଭୁ ଆମମାନେ ଆହୁରି ଅଧିକ ତୁମର ସେବା କରିବୁ, ଆହୁରି ଅଧିକ ପ୍ରଭୁ ତୁମର ଗୁଣକୀର୍ତ୍ତନ କରିବୁ। ପ୍ରିୟ ପ୍ରଭୁ, ଆସ ଏତେବେଳେ ଏ ଉପାସନାକୁ ଆମେ ତୁମ ହସ୍ତରେ ସମର୍ପଣ କରୁଛୁ। ଏ ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କର ଦିବ୍ୟ ଚାଳନାରେ ଆମ ସମସ୍ତଙ୍କୁ ପରିଚାଳିତ କର। ଆମମାନଙ୍କର ଗୀତ ଗାୟନ, ବାକ୍ୟ ପଠନ, ଧ୍ୟାନ, ଚିନ୍ତା, ପ୍ରାର୍ଥନା ସବୁଥିରେ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମ ଉଚ୍ଚୀକୃତ ଏବଂ ମହିମାନ୍ୱିତ ହଉ, କାରଣ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ। ଆମେନ୍।
ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଦୁଇଟି ସ୍ଥାନରୁ ପଢ଼ିବା। ପ୍ରେରିତ ତାର 11 ଅଧ୍ୟାୟ 26 ପଦ। ଆପଣଙ୍କ ହସ୍ତରେ ଯଦି ବାଇବଲ ଅଛି, ଦୟାକରି ଆପଣଙ୍କର ବାଇବଲ ଖୋଲନ୍ତୁ। ପ୍ରେରିତ ତାର 11 ପର୍ବ 26 ପଦ। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖାଯାଏ, ପୁଣି ସେ ତାଙ୍କୁ ପାଇ ଆନ୍ତିଓଖିଆକୁ ଘେନି ଆସିଲେ। ସେମାନେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀ ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ। ପୁଣି ଆନ୍ତିଓଖିଆରେ ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। ଦ୍ୱିତୀୟ ଶାସ୍ତ୍ରାଂଶ ଆମେ ପଢ଼ିବା, ଯାକୁବ 1 ପର୍ବ 22 ପଦ। କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ଆତ୍ମାଙ୍କ ଦ୍ୱାରା ସେମାନଙ୍କ ସହିତ କଥା କୁହନ୍ତୁ। ଆସନ୍ତୁ, ଆମେ ଏହି ସମୟରେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଯିବା। ଆଜି ଆମମାନେ ଅତ୍ୟନ୍ତ ଆନନ୍ଦିତ ଯେ ଆମମାନଙ୍କ ମଧ୍ୟରେ ଆମମାନଙ୍କ ମଣ୍ଡଳୀର ସୁସମାଚାର ପ୍ରଚାରକ ଭାଇ ପ୍ରତାପ କୁମାର ସାହୁ ଅଛନ୍ତି। ଆଉ ପ୍ରତାପ ଭାଇଙ୍କୁ କେହି ନ ଜାଣେ। ସେ ଆମ ମଣ୍ଡଳୀ ନିମନ୍ତେ ଏକ ଆଶୀର୍ବାଦ ଅଟନ୍ତି। ପ୍ରଭୁ ତାଙ୍କର ଦାସଙ୍କୁ ବହୁଳ ଭାବରେ ବ୍ୟବହାର କରୁଛନ୍ତି ସୁସମାଚାର ନିମନ୍ତେ। ତାଙ୍କ ଅନ୍ତରରେ ଦର୍ଶନ ଅଛି, ବୋଝ ଅଛି। ଆଉ ଅତି ନିକଟରେ ଆମମାନଙ୍କର ମିଶନ ଫିଲ୍ଡରେ ଯେତେବେଳେ ୟୁଥ୍ ମିଟିଂ ଏବଂ ଆମମାନଙ୍କର ସାନ୍ତାଳୀ ଭାଷାରେ ୟୁଟ୍ୟୁବ୍ ଚ୍ୟାନେଲ ଯେତେବେଳେ ଆରମ୍ଭ କରାଗଲା, ତାଙ୍କର ସାନ ଝିଅ ଖ୍ରୀଷ୍ଟିନାର ଦେହ ଭଲ ନଥିଲା। ଯଦିଓ ସେମାନେ ପରିବାର ସାରା ଆଉ ସେମାନେ ସେ ମିଶନ ଫିଲ୍ଡକୁ ଯିବା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ତାଙ୍କର ସାନ ଝିଅକୁ ହାତରେ, କହୁଣୀରେ, ପାଟିରେ ଫୋଟକା ସବୁ ବାହାରିଲା। ଆଉ କିନ୍ତୁ ପ୍ରଭୁଙ୍କ ଧନ୍ୟବାଦ ହଉ, ସେ ସୁସ୍ଥତା ପାଉଅଛି। ଆଉ ତଥାପି ପ୍ରତାପ ଭାଇ ସେ ମିଶନ ଫିଲ୍ଡକୁ ଗଲେ ଏବଂ ପ୍ରଭୁଙ୍କର ସେବା କରି ସେ ଆନନ୍ଦରେ ଫେରି ଆସିଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜି ସେ ଆମମାନଙ୍କର ମଧ୍ୟରେ ଅପରାହ୍ନ ସମୟରେ ଅଛନ୍ତି। ଆଉ ମୁଁ ବିଶ୍ୱାସ କରୁଛି, ପ୍ରଭୁ ତାଙ୍କ ଅନ୍ତରେ ବାକ୍ୟ ଦେଇଛନ୍ତି। ଆଜି ତାଙ୍କର ଯୁବାଦାସଙ୍କ ଦ୍ୱାରା ସେମାନଙ୍କ ସହିତ କଥା କହିବେ। ପ୍ରଭୁ ସେମାନଙ୍କୁ କଥା କୁହନ୍ତି ଯେଉଁମାନେ ପ୍ରଭୁଙ୍କ ରବ ଶୁଣିବା ପାଇଁ ଆପଣା ଆପଣା ହୃଦୟ ଏବଂ କର୍ଣ୍ଣକୁ ପ୍ରସ୍ତୁତ ରଖନ୍ତି। ଏହି ସମୟରେ ମୁଁ ଆଉ ସମୟ ନଷ୍ଟ ନ କରି ପ୍ରଭୁଙ୍କ ଦାସଙ୍କୁ ଆହ୍ୱାନ କରିବି, ସେ ସମ୍ମୁଖକୁ ଆସିବେ ଏବଂ ପ୍ରଭୁ ତାଙ୍କ ଅନ୍ତରେ ଯେଉଁ ବାକ୍ୟ ଦେଇଛନ୍ତି, ସ୍ୱଚ୍ଛନ୍ଦରେ ତାହା ସେ ପରିବେଷଣ କରିବେ।
ପ୍ରଭୁଙ୍କ ନାମ ଧନ୍ୟବାଦ ହଉ, ଏକ ସୁନ୍ଦର ସୁଯୋଗ ଦେଲେ ଯାହାକି ମଣ୍ଡଳୀରେ ଆପଣମାନଙ୍କ ନିକଟରେ ଆଉ ପ୍ରଭୁ ଏ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ମୋର ଅନ୍ତର ସହିତ ମୁଁ ତାଙ୍କୁ ଗୌରବ କରିଛି ଏବଂ ଆପଣମାନଙ୍କୁ ମଧ୍ୟ ମୋର ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର କରେ। ଆଉ ବିଶେଷ କରି ପୁଲପିଟ୍ କମିଟିକୁ ମଧ୍ୟ ମୁଁ ହୃଦୟ ସହ ଧନ୍ୟବାଦ ଦିଏ ଯେ ସେମାନେ ଯେତେବେଳେ ପ୍ରସ୍ତୁତ କରୁଥିଲେ ପ୍ରାର୍ଥନାର ସହିତ ଆଉ ମୋତେ ମନୋନୀତ କରିଛନ୍ତି। ତେବେ ପ୍ରଭୁ, ମୁଁ ବିଶ୍ୱାସ କରେ ପ୍ରଭୁ ଆପଣମାନଙ୍କୁ ଏବଂ ମୋତେ ଆମ ସମସ୍ତଙ୍କୁ କଥା କହିବେ। ଆଉ ଆପଣମାନେ ପ୍ରାର୍ଥନାର ସହିତ ଅପେକ୍ଷା କରନ୍ତୁ। ଆସନ୍ତୁ, ଆଉ ବାକ୍ୟକୁ ଯିବା ପୂର୍ବରୁ ଆମେ ଅଳ୍ପ ସମୟ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମ ନିକଟରେ ଆଉ ଥରେ ସମର୍ପଣ ହେଉଛୁ। କଥା କହିବା ପରମେଶ୍ୱର ତୁମେ, ପରିବର୍ତ୍ତନ କରିବା ପରମେଶ୍ୱର ତୁମେ, ସଜାଡ଼ିବା ପରମେଶ୍ୱର ତୁମେ। ଅନୁଗ୍ରହ କର, ଦୟା କର। ତୁମ ବାକ୍ୟରୁ ଆଜି ତୁମର ଲୋକମାନଙ୍କୁ, ମୋତେ, ଆମ ସମସ୍ତଙ୍କୁ କଥା କୁହ, ଯେପରି ତୁମ ବାକ୍ୟରେ ମନୋଯୋଗୀ ହେଇ ଆମ ଜୀବନରେ ତାହା ଅଭ୍ୟାସ କରିପାରିବୁ। ତୁମେ ସାହାଯ୍ୟ କର। ତୁମ ଚରଣ ତଳେ ପ୍ରତ୍ୟେକ ଜଣ ସମର୍ପଣ ହେଉଛୁ। ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଛୁ, ଆମେନ୍। ଦୁଇଟି ବିଷୟ, ଦୁଇଟି ଶାସ୍ତ୍ରାଂଶ ପାଠ କରାଗଲା। ଗୋଟିଏ ପ୍ରେରିତ ପୁସ୍ତକ, ଆଉ ଗୋଟିଏ ଯାକୁବ ପୁସ୍ତକ। ତେବେ ଏଇ ଦୁଇଟି ପୁସ୍ତକରୁ ଯେତେବେଳେ ପାଠ କରାଗଲା, ଆମେମାନେ ଦେଖିବାକୁ ପାରିଲୁ ଯେ ଗୋଟିଏ ଜାଗାରେ ଲେଖା ଅଛି, ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। ଆଜିର ଯେଉଁ ସମ୍ବାଦର ଯେଉଁ ମୁଖ୍ୟ ଟପିକ୍, ତାହା ହେଉଛି ଖ୍ରୀଷ୍ଟିଆନ କିଏ ଏବଂ ଏକ ଅଭ୍ୟାସମୟ ଖ୍ରୀଷ୍ଟିଆନ କାହାକୁ ଆମେ କହିପାରିବା। ଯଦି ବା ଅନେକ ଜଣ ଆଜି ଖ୍ରୀଷ୍ଟିଆନ ଅଛନ୍ତି, କିନ୍ତୁ ସମସ୍ତେ କ'ଣ ଖ୍ରୀଷ୍ଟିଆନ କି? ପ୍ରାୟ 2-3 ବର୍ଷ ତଳେ ଆମ ମଣ୍ଡଳୀର ଜଣେ ଭାଇ ଯାଇଥିଲେ ଗୋଟେ ବିଦେଶକୁ, ଏକ ମିଟିଂରେ, ଗୋଟେ ବଡ଼ କନଫରେନ୍ସକୁ ଯାଇଥିଲେ। ଆଉ ଯାଇ ସେହି ସ୍ଥାନରେ ପଚାରୁଛନ୍ତି ଜଣେ ସେଇଠିକାର ଜଣେ ଲିଡରଙ୍କୁ ଯେ ଆଚ୍ଛା, ଭାଇ, ମୋତେ କୁହନ୍ତୁ, ଏଇ ସ୍ଥାନର ଖ୍ରୀଷ୍ଟିଆନ ପପୁଲେସନ୍ କେତେ? ସେ ତାଙ୍କୁ ଗୋଟେ କେତେ ପରସେଣ୍ଟ ଗୋଟେ କହିଲେ। ଯେତେବେଳେ ସେ କହିଲେ, ଏଇଟା କ'ଣ ହିସାବ କରାଯାଇଛି ନା ଆପଣ ମନକୁ କହୁଛନ୍ତି ବୋଲି ପଚାରିଲେ। ସେ କହିଲେ, ନାଇଁ, ଏଇଟା ଆମେ ହିସାବ କରିଛୁ। କହିଲେ, ଆମେ ଶୁଣିଛୁ ଏଇଟା ଗୋଟେ ଖ୍ରୀଷ୍ଟିଆନ ଦେଶ, ପପୁଲେସନ୍ ଖ୍ରୀଷ୍ଟିଆନ ମେଜରିଟି, ବହୁତ ଖ୍ରୀଷ୍ଟିଆନ ଅଛନ୍ତି। ସେ ଭାଇ ଜଣକ, ଆମର ଭୁବନେଶ୍ୱର ଯେଉଁ ଭାଇ ଯାଇଥିଲେ, ସେ କହିଲେ, ଆମେ ସମସ୍ତଙ୍କୁ ଖ୍ରୀଷ୍ଟିଆନ ବୋଲି ଗଣୁନାହୁଁ, କେବଳ ଆମେ ଅଳ୍ପ କେତକ। ଅଳ୍ପ କେତକ ମାନେ ସେମାନେ ବାଛିଛନ୍ତି, ଯେମିତିକି ରୋମାନ କ୍ୟାଥଲିକକୁ ସେମାନେ ଖ୍ରୀଷ୍ଟିଆନ ପପୁଲେସନରେ ଗଣନ୍ତି ନାହିଁ। ତେବେ କାହିଁକି ଯାହା ହଉ, ସେମାନେ ତାଙ୍କର ଆଲୋଚନା ଥିଲା। ସେ ଭାଇ ଆସିକି ଏହି ସ୍ଥାନ ଯେତେବେଳେ କହୁଥିଲେ, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଯେ ଏଇ ପ୍ରକାର ଭାବରେ ଗଣା ହୁଏ। କିନ୍ତୁ ବାଇବେଲ ଭିତ୍ତିକ ଯଦି ଆମେ ଦେଖିବା ଯେ ପ୍ରକୃତରେ ଖ୍ରୀଷ୍ଟିଆନ କିଏ, ପ୍ରଭୁ ଯୀଶୁ ଆସିନଥିଲେ କାହାକୁ ଖ୍ରୀଷ୍ଟିଆନ କରିବା ପାଇଁ। ପ୍ରଭୁ ଯୀଶୁ ଆସିଥିଲେ ଆଉ ମନୁଷ୍ୟର ପାପ କ୍ଷମା କରିବା ପାଇଁ, ମନୁଷ୍ୟ କେମିତି ମନ ଫେରଣ କରିବ, ମନୁଷ୍ୟ କିପରି ଈଶ୍ୱରଙ୍କ ସହିତ ସଂଯୁକ୍ତ ହେବ, ମନୁଷ୍ୟ କେମିତି ଈଶ୍ୱରଙ୍କ ପଥରେ ଚାଲିବ, ମନୁଷ୍ୟ କିପରି ଆଉ ସେ ସ୍ୱର୍ଗୀୟ ପଥକୁ ଜାଣିପାରିବ, ଆଉ ଏଥିପାଇଁ ପ୍ରଭୁ ଯୀଶୁ ଆସିଲେ। ଆଉ ପ୍ରଭୁ ଯୀଶୁଙ୍କ ଠାରେ ଯେତେ ଜଣ ବିଶ୍ୱାସ କଲେ, ଆଉ ସେମାନେ ଏ ପ୍ରକାର ଭାବରେ ବଦଳିଗଲେ ଯେ ସେମାନେ ନିଜେ ନିଜେ କେହି ନାଁ ଦେଇନାହାନ୍ତି, ଅନ୍ୟମାନେ ସେଇମାନଙ୍କୁ ଦେଖିକି ଖ୍ରୀଷ୍ଟିଆନ ବୋଲି ନାମକରଣ ଦେଲେ। ଏହି ସ୍ଥାନରେ ଯେତେବେଳେ ଆମେ ପାଠ କଲୁ, ପ୍ରେରିତ 11 ପର୍ବ 26 ପଦରେ ଲେଖା ଅଛି ଯେ ଶିଷ୍ୟମାନେ କେଉଁ ସ୍ଥାନ? ଆନ୍ତିଓଖିଆ। ଯେତେବେଳେ ସ୍ତିଫାନଙ୍କର ଯେତେବେଳେ ମୃତ୍ୟୁ ଘଟୁଛି, ଯାହାକି 7 ପର୍ବରେ ଲେଖା ଅଛି, 6 ପର୍ବରେ ଲେଖା ଅଛି, ସେହି ସମୟରେ ଏମିତି କ୍ଲେଶ ଘଟିଲା ଯେ ସେଇ ସମୟରେ କ'ଣ ହେଲେ ନା ସମସ୍ତେ ଛିନ୍ନ ଭିନ୍ନ ହେଇଗଲେ। ଫୈନିକିଆ, ସାଇପ୍ରସ୍, ଆନ୍ତିଓଖିଆ ଆଉ ସବୁଆଡ଼େ, ପୃଥିବୀର ସବୁଆଡ଼େ ଛିନଛତ୍ର ହେଇଗଲେ। କେଉଁମାନେ ହେଲେ? ବିଶ୍ୱାସୀମାନେ ହେଲେ, ଶିଷ୍ୟମାନେ ହେଲେ। ସବୁ ଛିନଛତ୍ର ହେବା ଫଳରେ କିନ୍ତୁ ସେମାନେ ତାଙ୍କର ବିଶ୍ୱାସକୁ କେବେ ମଧ୍ୟ କେହି ମଧ୍ୟ କମ୍ପ୍ରମାଇଜ କରିନଥିଲେ। ଭିନ୍ନ ଭିନ୍ନ ଆଡ଼େ ସେମାନେ ଚାରିଆଡ଼େ ପଳେଇଲେ, କିନ୍ତୁ ସେମାନଙ୍କର ବିଶ୍ୱାସ, ସେମାନଙ୍କର ଜୀବନ, ସେମାନଙ୍କର କାର୍ଯ୍ୟ ଏ ପ୍ରକାର ପ୍ରକାଶ କଲା ଯେ ସେମାନଙ୍କୁ କୁହାଯାଉଛି ଆନ୍ତିଓଖିଆରେ ପ୍ରଥମେ ଖ୍ରୀଷ୍ଟିଆନ ବୋଲି ନାମିତ ହେଲେ। ଖ୍ରୀଷ୍ଟିଆନ ନାମରେ ସେମାନେ କ'ଣ ହେଲେ ନା ଆଖ୍ୟାତ ହେଲେ ବୋଲି ଲେଖା ଅଛି। ଅନ୍ୟମାନେ କହିଲେ। ସାଧାରଣତଃ ଯଦି ଆମମାନଙ୍କ ବିଷୟରେ କାହାକୁ ଜଣେ ପଚରାଯିବ, ତାହେଲେ ଆମମାନଙ୍କୁ ଲୋକମାନେ କି ପ୍ରକାର ଭାବରେ ଦେଖନ୍ତି? ସତରେ କ'ଣ ଆମମାନଙ୍କୁ ଜଣେ ଖ୍ରୀଷ୍ଟିଆନ ଭାବରେ ଦେଖନ୍ତି? ସତରେ କ'ଣ ଜଣେ ଆମମାନଙ୍କୁ ଯେ ଈଶ୍ୱରଙ୍କର ଲୋକ ଭଳି ଦେଖନ୍ତି? ସତରେ କ'ଣ ଆମମାନଙ୍କୁ ଜଣେ ଈଶ୍ୱରଙ୍କର ଦାସ ଭଳି ଦେଖନ୍ତି? ସତରେ କ'ଣ ଆମମାନଙ୍କୁ ଏକ ଖ୍ରୀଷ୍ଟିଆନ ଦୃଷ୍ଟିଭଙ୍ଗୀରେ ଦେଖନ୍ତି କି? ଅନେକ ଜଣ ତ ଏଇ ପ୍ରକାର ଭାବରେ ଶୁଣାଯାଏ, ଅନେକଙ୍କର ଅଫିସରେ ବର୍ଷ ବର୍ଷ ଧରି କାମ କରିବା ସତ୍ତ୍ୱେ ମଧ୍ୟ ତାର ପଡ଼ୋଶୀ ତାକୁ ଜାଣିନଥାଏ ଯେ ଇଏ ଜଣେ ଖ୍ରୀଷ୍ଟିଆନ ବୋଲି। ଏହା ବଡ଼ ଦୁଃଖର କଥା। ଏ ପ୍ରକାର ମଧ୍ୟ ଖବର ଆସେ। ଅନ୍ୟମାନେ ଯେତେବେଳେ ଭିଜିଟ୍ କରିବାକୁ ଆସନ୍ତି ମଣ୍ଡଳୀକୁ, କଥା ହଉ ହଉ ମଧ୍ୟ ଏ ପ୍ରକାର ଘଟଣା ଆସେ ଯେ ଯେତେବେଳେ ତାଙ୍କୁ କୁହାଗଲା ଯେ ଆପଣ ଆମକ ଭାଇଙ୍କୁ ଜାଣନ୍ତି? ହଁ, ଜାଣେ ବୋଲି କହିବାରୁ, ନା ସିଏ ତ ଖ୍ରୀଷ୍ଟିଆନ ଭାଇ କେବେ କହିନାହାନ୍ତି, ନା ମୁଁ ମଧ୍ୟ ଜାଣେନି ଯେ ସେ ଜଣେ ଖ୍ରୀଷ୍ଟିଆନ ବୋଲି। କିନ୍ତୁ ଆଜି ଯେଉଁ ଶାସ୍ତ୍ରାଂଶ ପଢ଼ିଲୁ ଯେ ଏଇମାନଙ୍କର ଠାରେ କ'ଣ ଥିଲା, କ'ଣ ସେମାନଙ୍କ ଠାରେ ଦେଖାଯାଉଥିଲା ଯେ ଅନ୍ୟମାନେ ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି ପରିଚିତ ନାମକରଣ କଲେ। ନୂତନ ନିୟମରେ ପ୍ରାୟ ଖ୍ରୀଷ୍ଟିଆନ ଶବ୍ଦ ତିନି ଥର ଲେଖାଯାଇଛି। ପ୍ରଥମତଃ ଏହି ସ୍ଥାନରେ ଲେଖା ଅଛି ଯେ ସେମାନଙ୍କୁ ଖ୍ରୀଷ୍ଟିଆନ ନାମରେ ନାମିତ କରାଗଲା ଏବଂ ଦ୍ୱିତୀୟରେ ମଧ୍ୟ ଲେଖାଯାଇଛି, ଆଗ୍ରିଫା ଯେତେବେଳେ ସାଉଲ, ଯେତେବେଳେ ପାଉଲ ପରିବର୍ତ୍ତନ ହେଲେ, ସେତେବେଳେ ଆଗ୍ରିଫା ମଧ୍ୟ, ଆଗ୍ରିଫାଙ୍କୁ ଯେତେବେଳେ ତାଙ୍କର ବିଶ୍ୱାସ ବିଷୟରେ ସାକ୍ଷ୍ୟ କହୁଛନ୍ତି ଯେ କାହିଁକି ସିଏ ବିଶ୍ୱାସ କଲେ, କେମିତି ସେ ବିଶ୍ୱାସ କଲେ, ତାପରେ ସେ ଆଗ୍ରିପା କହୁଛନ୍ତି ଯେ ତୁମେ କ'ଣ ଅଳ୍ପ କଥାରେ ମୋତେ ଖ୍ରୀଷ୍ଟିଆନ କରିଦେବ? ଦ୍ୱିତୀୟ ଶବ୍ଦ ସେହି ସ୍ଥାନରେ ଏକ ଖ୍ରୀଷ୍ଟିଆନ ବିଷୟ ଆସୁଛି। ତୃତୀୟ ଶବ୍ଦ ଆଉ ଗୋଟିଏ ଜାଗାରେ ଆଉ ଖ୍ରୀଷ୍ଟିଆନ ଶବ୍ଦ ଆସୁଛି, ଯାହାକି ପ୍ରଥମ ପିତର 4 ପର୍ବ 16 ପଦରେ ଅଛି ଯେ ଖ୍ରୀଷ୍ଟିଆନ ହେବାରୁ ଯଦି କିଏ ଦୁଃଖ ଭୋଗ କରୁଛି, କ୍ଲେଶ ପାଉଛି, ସେ ଦୁଃଖ ନ କରୁ। କିନ୍ତୁ ଆମେ ଏହି ସ୍ଥାନରେ ଆଜି ଯଦି ଚିନ୍ତା କରିବା ବାସ୍ତବରେ ଯେ ମୁଁ କ'ଣ ଜଣେ ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ କାହାକୁ କୁହାଯାଏ? ଯଦି ବାକ୍ୟ ଅନୁସାରେ ଆମେ ଦେଖିବା, ଅନେକ ଗୁଡ଼ାଏ କାରଣ ଅଛି। କେତୋଟି କାରଣ ମୁଁ କହିବି, ତାପରେ ଯାକୁବ ପୁସ୍ତକକୁ ଆମେ ସିଧାସଳଖ ଯିବା ଯେ ଖ୍ରୀଷ୍ଟିଆନ ତାକୁ କୁହାଯିବ ପ୍ରଥମରେ ଯିଏ ପରିତ୍ରାଣ ପାଇଛି।
ଆଜି ଅନେକ ଲୋକ ଏହା ତାଙ୍କର ମନରେ ଧାରଣା ଥାଏ ଯେ କେବଳ ଯେଉଁମାନେ ଚର୍ଚ୍ଚକୁ ଯାଆନ୍ତି, ସେଇମାନେ ହେଉଛନ୍ତି ଖ୍ରୀଷ୍ଟିଆନ। ଏହା ହେଉଛି ଅନ୍ୟ ବିଶ୍ୱାସୀ, ଅନ୍ୟ ଧର୍ମର ବିଶ୍ୱାସ ଭାଇ ଭଉଣୀମାନଙ୍କର ଚିନ୍ତାଧାରା। କିନ୍ତୁ ପ୍ରକୃତ ଖ୍ରୀଷ୍ଟିଆନ ଚର୍ଚ୍ଚକୁ ଆସୁଥିବା ଲୋକମାନେ ପ୍ରକୃତ ଖ୍ରୀଷ୍ଟିଆନ ନୁହନ୍ତି। ଦାନ ଦେଇଦେଲେ ଖ୍ରୀଷ୍ଟିଆନ ନୁହନ୍ତି, ଗୀତ ଗାଇଦେଲେ ଖ୍ରୀଷ୍ଟିଆନ ନୁହନ୍ତି, କିମ୍ବା ଯାହା ବି ଆକ୍ଟିଭିଟି କରନ୍ତୁ ଖ୍ରୀଷ୍ଟିଆନ ନୁହନ୍ତି। ଯିଏ ପରିତ୍ରାଣ ପାଇଛି, ସେ ହିଁ ହେଉଛି ପ୍ରଥମେ ଖ୍ରୀଷ୍ଟିଆନ। ଏବଂ ଦ୍ୱିତୀୟ ବିଷୟରେ ହେଉଛି ଯିଏକି ପରିବର୍ତ୍ତନ ଆଡ଼କୁ ଗତି କରୁଛି। ଖ୍ରୀଷ୍ଟିଆନ କେବଳ ସୀମିତ ନୁହେଁ ଯେ ମୁଁ ଖାଲି ବିଶ୍ୱାସ କରିଦେଇଛି ଆଉ ମୁଁ ଖ୍ରୀଷ୍ଟିଆନ ହେଇଗଲି, ତାହା ନୁହଁ। ପରିବର୍ତ୍ତନ ଆଡ଼କୁ ଗତି କରିବାର ଆବଶ୍ୟକତା ଅଛି। ତୃତୀୟ ବିଷୟ, ତାହାକୁ ଖ୍ରୀଷ୍ଟିଆନ କୁହାଯିବ ଯିଏ ପ୍ରଭୁ ଯୀଶୁଙ୍କୁ ପ୍ରତିଫଳନ କରିପାରିବ। ଆମମାନଙ୍କର ଜୀବନରେ ଯେତେବେଳେ ଅନ୍ୟମାନେ ଦେଖିବେ ଆଉ ଅନ୍ୟମାନେ ଦେଖିକି ମଧ୍ୟ ଜାଣିବେ। ଗୋଟିଏ ଗୀତ ଅଛି, "ଏ ଜଗତ ଜାଣୁ ଆମେ ଯୀଶୁଙ୍କର"। କେମିତି ଜାଣିବ? ଆମର କର୍ମ ଦେଖିକି, ଆମର କଥା ଦେଖିକି, ଆମର ଜୀବନ ଦେଖିକି। ଆଉ ବିଭିନ୍ନ ଭାବରେ ଲୋକମାନେ ଆମକୁ ସେମାନେ ଅନୁସରଣ କରନ୍ତି, ଅନୁଧ୍ୟାନ କରନ୍ତି, ପରିଲକ୍ଷିତ କରନ୍ତି। ଆପଣ ଭାବୁଥିବେ ଯେ ଆପଣଙ୍କୁ କେହି ଦେଖୁନାହାନ୍ତି। ହୁଏତ ଆପଣ କିଏ ପାଠ ପଢ଼ୁଛି, କିଏ ଚାକିରି କରିଛି, କିଏ ବିଜନେସ୍ କରୁଛି। ଆପଣ ଭାବୁଥିବେ ଯେ ମୋତେ କେହି ଦେଖୁନାହାନ୍ତି, କେହି ଜାଣୁନାହାନ୍ତି। କିନ୍ତୁ ଏହା ଆପଣଙ୍କର ଭ୍ରାନ୍ତ ଧାରଣା। ଗୁପ୍ତରେ ମଧ୍ୟ ଆପଣମାନଙ୍କୁ ଲୋକମାନେ ଦେଖନ୍ତି। ଗୁପ୍ତରେ ମଧ୍ୟ ଲୋକମାନେ ଆପଣମାନଙ୍କୁ ଆଉ ଆପଣଙ୍କର ଜୀବନଶୈଳୀକୁ ସେମାନେ ପରିଲକ୍ଷିତ କରନ୍ତି। ଆଉ ଏ ପ୍ରକାର ବେଳେବେଳେ ମଧ୍ୟ କଥା ଉଠେ ଯେ ତୁମେ ଜଣେ ଖ୍ରୀଷ୍ଟିଆନ ହେଇକି ଏମିତି କେମିତି ହେଇପାରୁଛ? ଆଉ ବେଳେବେଳେ ମଧ୍ୟ କୁହନ୍ତି, ଅନ୍ୟମାନେ କୁହନ୍ତି ଯେ ତୁମେ କ'ଣ ଖ୍ରୀଷ୍ଟିଆନ? ପାର୍ଥକ୍ୟ ଅଛି। ଅନେକ ଜଣ ଏହା ମଧ୍ୟ ଶୁଣିଛନ୍ତି ଯେ ଜଣେ ଖ୍ରୀଷ୍ଟିଆନର ଜୀବନ କି ପ୍ରକାର, ଖ୍ରୀଷ୍ଟିଆନ ଆଚରଣ କି ପ୍ରକାର, ଆଉ ଖ୍ରୀଷ୍ଟିଆନ କି ପ୍ରକାର ଭାବରେ ବଞ୍ଚିବା ଆବଶ୍ୟକ। ତେବେ ଯେତେବେଳେ ଆମେ ଏହା ଆଉ ପାଠ କରୁଥିଲୁ, ଆଉ ଦ୍ୱିତୀୟ ଅଧ୍ୟାୟ ଦ୍ୱିତୀୟ ଶାସ୍ତ୍ରାଂଶ ଯେପରି ଲେଖା ଅଛି, ଯାକୁବ 1 ପର୍ବ 26 22 ପଦରେ ଲେଖା ଅଛି, ଶ୍ରୋତା ମାତ୍ର ନ ହୋଇ ଆପଣାକୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ ବୋଲି ଲେଖା ଅଛି। ଖ୍ରୀଷ୍ଟିଆନ ଯିଏ କେବଳ ଶ୍ରୋତା ମାତ୍ର ହେଇକି ରହିନଥାଏ, ଯିଏକି ବାକ୍ୟର କର୍ମକାରୀ ହେଇଥାଏ। ତେବେ ଯେତେବେଳେ ଏଇ ଯାକୁବ ପୁସ୍ତକକୁ ଆମେ ଧ୍ୟାନ କରିବା, ଏଇ ଯାକୁବ ପୁସ୍ତକର ପୁରା ଟାଇଟେଲ ଯଦି ଆମେ ତାକୁ ନେବା, ଗୋଟିଏ ପ୍ରାକ୍ଟିକାଲ ଖ୍ରୀଷ୍ଟିଆନ ଲାଇଫ, ଗୋଟେ ଅଭ୍ୟାସଗତ ଖ୍ରୀଷ୍ଟିଆନ କେମିତି ହେଇପାରିବା, ଏହି ପୁସ୍ତକରେ ଲେଖା ଅଛି। ଏଇ ଯାକୁବ ଇଏ ହେଉଛନ୍ତି ଯୀଶୁଙ୍କର ଜଣେ ଭାଇ, କିନ୍ତୁ ତାଙ୍କ ବିଷୟରେ ଲେଖା ଅଛି ଯେ ଇଏ ଯୀଶୁଙ୍କ ଠାରେ ବିଶ୍ୱାସ କରୁନଥିଲେ। ଯେତେବେଳେ ଯୋହନ 7 ପର୍ବ 5 ପଦରେ ଏବଂ ଲୂକ ଲିଖିତ ସୁସମାଚାର, ମାର୍କ ଲିଖିତ 6 ପର୍ବ 3 ପଦରେ ଲେଖା ଅଛି, ଏମାନେ ଯୀଶୁଙ୍କୁ ଅଗ୍ରାହ୍ୟ କଲେ, ଯୀଶୁଙ୍କ ଠାରେ ଅବିଶ୍ୱାସ କଲେ, ଯୀଶୁଙ୍କୁ ପରିତ୍ୟାଗ କଲେ। ଇଏ ଜଣେ ତାଙ୍କର ନିଜର ତାଙ୍କର ଭାଇ, କିନ୍ତୁ ଯୀଶୁ ଯାହା କହିଲେ, ଯୀଶୁ ଯାହା କରୁଥିଲେ, କେବେ ମଧ୍ୟ ତାଙ୍କଠାରେ ଇଏ ମଧ୍ୟ ବିଶ୍ୱାସ କରିପାରୁନଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଦେଖୁଛୁ, ଇଏ ଯେତେବେଳେ ବିଶ୍ୱାସ କଲେ, ପ୍ରଭୁ ଯୀଶୁ ଯେତେବେଳେ ମୃତ୍ୟୁବରଣ କଲେ, ପୁନରୁତ୍ଥିତ ହେଲେ, ପୁନରୁତ୍ଥିତ ପରେ ଯେତେବେଳେ ଅନ୍ୟ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ ଆଉ ଶିଷ୍ୟମାନେ ଯେତେବେଳେ କାର୍ଯ୍ୟ କଲେ, ସେତେବେଳେ ଯାଇକି ତାଙ୍କର ଭାଇମାନେ ଅନେକ ଯୀଶୁଙ୍କ ନିକଟକୁ ଆସିଲେ ଆଉ ବିଶ୍ୱାସ କଲେ। ଏବଂ ଏ ପ୍ରକାର ଭାବରେ ବିଶ୍ୱାସ କଲେ। ଆଉ ସିଏ ଲେଖାଯାଇଛି ତାଙ୍କ ବିଷୟରେ ଯେ ସିଏ ଗାଲାତୀୟ 2 ପର୍ବ 9 ପଦରେ ଲେଖା ଅଛି, ସେ ମଣ୍ଡଳୀର ଗୋଟେ ସ୍ତମ୍ଭ ସ୍ୱରୂପେ ଖ୍ୟାତ ହେଲେ, ସେ ମଣ୍ଡଳୀର ଗୋଟେ ନେତା ସ୍ୱରୂପେ ଖ୍ୟାତ ହେଲେ। ଏବଂ ସେ ଆରମ୍ଭ କରିବାକୁ ଲାଗିଲେ ଗୋଟିଏ ପୁସ୍ତକ ସ୍ୱରୂପେ ଲେଖିବାକୁ ଯେ ତୁମେମାନେ ବିଶ୍ୱାସ କରୁଛ, ଏହା ସତ କଥା, କିନ୍ତୁ ଭୂତମାନେ ମଧ୍ୟ ବିଶ୍ୱାସ କରନ୍ତି। ଆଉ ସେ ସେହି ସ୍ଥାନରେ ଆରମ୍ଭ କଲେ ଯେ କେବଳ ବିଶ୍ୱାସ ଯଥେଷ୍ଟ ନୁହଁ, କର୍ମ ମଧ୍ୟ ଆବଶ୍ୟକ। ଯେତେବେଳେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ଅନେକ ଶିଷ୍ୟମାନେ ତାହା ପ୍ରଚାର କଲେ, ଆଉ ପାଉଲ ମଧ୍ୟ ଯେତେବେଳେ ପ୍ରଚାର କଲେ, ଆଉ ସେ ସିମ୍ପଲ ଭାବରେ ପ୍ରଚାର କଲେ, ସରଳ ଭାବରେ ପ୍ରଚାର କଲେ ଯେ ଯୀଶୁଙ୍କ ଠାରେ ବିଶ୍ୱାସ କର, ମନ ପରିବର୍ତ୍ତନ କର। ଆଉ ଅନେକ ଲୋକମାନେ, ପିତର ପ୍ରଚାର କଲେ, ଯାକୁବ ପ୍ରଚାର କଲେ, ଯୋହନ ପ୍ରଚାର କଲେ, ପାଉଲ ପ୍ରଚାର କଲେ, ଅନେକ ଲୋକ ସରଳ ଭାବରେ ଯୀଶୁଙ୍କ ଠାରେ ବିଶ୍ୱାସ କଲେ। କିନ୍ତୁ ବିଶ୍ୱାସ କରିବା ପରେ ତା ପରବର୍ତ୍ତୀ ଷ୍ଟେପ୍ କ'ଣ କରିବାକୁ ପଡ଼ିବ, ଏହି ଭାଇ ଭଉଣୀମାନେ ଏମାନେ ଜାଣିପାରିଲେ ନାହିଁ। ଆଉ ଏ ଯାକୁବ ପୁସ୍ତକ ପ୍ରଥମେ ଯିହୁଦୀୟ ଖ୍ରୀଷ୍ଟିଆନମାନଙ୍କୁ ଲେଖାଗଲା ଯେ ତୁମେମାନେ ବିଶ୍ୱାସ କରିଛ ଭଲ କଥା, ତୁମେମାନେ ପରିତ୍ରାଣ ପାଇଛ, ଭଲ କଥା। ତୁମେମାନେ ଖ୍ରୀଷ୍ଟିଆନ ହେଇଛ, ଭଲ କଥା, କିନ୍ତୁ ସେତିକିରେ ଯଥେଷ୍ଟ ନୁହେଁ। ଆଉ ସେଇ ପୁସ୍ତକରେ ଅନେକ ବିଷୟ ସେ ଗୋଟେ ପ୍ରାକ୍ଟିକାଲ ଲାଇଫ୍ କାଟିବା ପାଇଁ ସେ କହୁଛନ୍ତି। ଆମେମାନେ ସମସ୍ତେ ଏହି ସ୍ଥାନରେ ଯେତେ ଜଣ ବସିଛୁ, ସମସ୍ତେ ଆମେ ଖ୍ରୀଷ୍ଟିଆନ ହେଇସାରିଛୁ। କିନ୍ତୁ ଯଦି ଆମେ ଚିନ୍ତା କରିବା, ଅନେକ ସମୟରେ ଆମେ ମଧ୍ୟ ଯାକୁବ ପୁସ୍ତକକୁ ଯଦି ଆମ ସାମ୍ନାରେ ରଖିବା, ଯଦି ଆମେ ଯାଇକି ପଢ଼ିବା, ଆଉ ଏଥିରେ ବେଶୀ ପର୍ବ ନାହିଁ, ଅଳ୍ପ ପର୍ବ ପଢ଼ିବେ ଯେ ଦେଖିବେ ଯେ ଆମେ ପ୍ରତ୍ୟେକ ପର୍ବରେ ଆମେ ଫେଲ୍ ମାରିଛୁ। କେହି ମଧ୍ୟ ଆମେ ଅଭ୍ୟାସ କରିନାହୁଁ। କେହି ମଧ୍ୟ ଆମେ ଖ୍ରୀଷ୍ଟୀୟ ଜୀବନଯାପନ କାଟିବାରେ ସଫଳ ହେଇନାହୁଁ। କେହି ମଧ୍ୟ ଖ୍ରୀଷ୍ଟିଆନ ଜୀବନ କାଟିବା ପାଇଁ ମଧ୍ୟ ଇଚ୍ଛା କରିନାହୁଁ। ଆଜି ଆମେ ଯେଉଁଭଳି ଭାବରେ ଖ୍ରୀଷ୍ଟିଆନ ଜୀବନ କାଟୁଛୁ, ତାହା କେବଳ ଉପରେ ଉପରେ ଆମେ ଭାସୁଛୁ ବୋଲି କୁହାଯାଏ। ଯାକୁବ ପୁସ୍ତକ ଏହା ସେ ଯିହୁଦୀୟ ଖ୍ରୀଷ୍ଟିଆନମାନଙ୍କୁ ଏହା ଗୁରୁତ୍ୱ ଦେଇ କହିଲେ ଯେ ତୁମେ ଖ୍ରୀଷ୍ଟିଆନ ହେଇଛ, କିନ୍ତୁ ସେଥିରେ ତୁମେ ଖୁସି ହେଇଯାଅ ନାହିଁ, ସେଥିରେ ସନ୍ତୁଷ୍ଟ ହେଇଯାଅ ନାହିଁ। ତୁମେ ଗୋଟିଏ ପାଦ ଆଗକୁ ଯାଇଛ, ଆହୁରି ଆହୁରି ଅଧିକ ଆଗକୁ ଯିବାର ଅଛି, ଆହୁରି ଉପରକୁ ପାଦ ଦେଇକି ଯିବାର ଅଛି। କିନ୍ତୁ ଆଜି ଅନେକ ଲୋକ ସେତେବେଳେ ସେଥିରେ ବିଫଳ ହେଇଛନ୍ତି। ତେବେ ଏଇ ଯାକୁବ ପୁସ୍ତକରୁ ସଂକ୍ଷେପରେ ଆମେ କି ପ୍ରକାର ଭାବରେ ଅଭ୍ୟାସମୟ ଭାବରେ ଆମେ ଜୀବନ କାଟିପାରିବା, ଏକ ପ୍ରାକ୍ଟିକାଲ ଖ୍ରୀଷ୍ଟିଆନ ଲାଇଫ, ଅଭ୍ୟାସମୟ ଖ୍ରୀଷ୍ଟିଆନ ଜୀବନଯାପନ କାଟିପାରିବା। ତେବେ ଏହି ପୁସ୍ତକରେ ଅନେକ ଗୁଡ଼ାଏ ବିଷୟ ପାଇବା, ଆଉ କେତୋଟି ବିଷୟକୁ ଗୁରୁତ୍ୱ ଦେବା ଯେ ପ୍ରଥମେ ସେ ଗୋଟେ ଅଭ୍ୟାସ କରିବାକୁ ପଡ଼ିବ ଯେ ଶୈତାନକୁ ପ୍ରତିବାଧା କରିବାର ଆବଶ୍ୟକତା ଅଛି। ଆଜି ଅନେକ ଖ୍ରୀଷ୍ଟିଆନ ଶୈତାନକୁ, ଶୈତାନର ଗୁଣ, ଶୈତାନର ଯୋଜନାକୁ ବୁଝିପାରନ୍ତି ନାହିଁ, ଆଉ ଯାହାକି ସେମାନେ ପ୍ରତିବାଧା କରିପାରନ୍ତି ନାହିଁ। ଆମେ ଅନେକ ସମୟରେ ଭାବୁ ଯେ କେବଳ ବଡ଼ ବଡ଼ ବିଷୟ ହେଉଛି ଶୈତାନର କାର୍ଯ୍ୟ, ଶୈତାନର ଯୋଜନା। ଆମେ ଛୋଟ ଛୋଟ ବିଷୟକୁ ମଧ୍ୟ ଅଣଦେଖା କରିଥାଉ। ହୁଏତ ଅନେକ ଜଣ ଚୋରିକୁ, ନା ନା, ଚୋରି କରିବି କହିକି, ମୁଁ ଜଣେ ଖ୍ରୀଷ୍ଟିଆନ, ଚୋରି କେମିତି କରିବି? କିନ୍ତୁ ଚୋରି କରିବାକୁ ଆମେ ଡରୁଛୁ। କିନ୍ତୁ ଅନ୍ୟପଟେ ଆମେ ଆଉ ଗୋଟେ ଦୁର୍ବଳତାରେ ପଡ଼ିଛୁ, ସେଟାକୁ ଆମେ ଗୁରୁତ୍ୱ ଦେଇନାହୁଁ। ଅନେକ ସମୟରେ ଆମେ ଭାବୁଛୁ, ମୁଁ ଜଣେ ଖ୍ରୀଷ୍ଟିଆନ, ମୁଁ କେମିତି ଜଣକୁ ହତ୍ୟା କରିପାରିବି, ମର୍ଡର କରିପାରିବି, ତାକୁ ଆମେ ଗୁରୁତ୍ୱ ବୋଲି ଭାବୁଛୁ। ଅନ୍ୟପଟେ ଆମେ ଜଣେ ଭାଇଙ୍କର ବିରୁଦ୍ଧରେ ମନ୍ଦ କଥା କହୁଛୁ, ବଚସା କରୁଛୁ, କଳ୍ପନା କରୁଛୁ, ଯୋଜନା କରୁଛୁ, ତାର କ୍ଷତି ଚାହୁଁଛୁ, ଅନିଷ୍ଟ ଚିନ୍ତା କରୁଛୁ, ସେଟାକୁ ମଧ୍ୟ ଆମେ କେବେ ମଧ୍ୟ ଗୁରୁତ୍ୱ ଦେଇପାରିନାହୁଁ। ଅନେକ ସମୟରେ ଆମେମାନେ ବଡ଼ ବଡ଼ ବିଷୟକୁ ଆମେ ଦେଖିଛୁ ଆଉ ଡରୁଛୁ, କିନ୍ତୁ ଛୋଟ ଛୋଟ ବିଷୟ, ଯାହାକି ଛୋଟ ଛୋଟ ବିଷୟ, ଆଉ ବାଇବେଲରେ ଲେଖା ଅଛି ଛୋଟ କ୍ଷୁଦ୍ର ଶୃଗାଳ ଗୁଡ଼ିକ ଅଛି, ଯାହାକି ଆଉ ଫସଲ ସବୁ ନଷ୍ଟ କରିଦିଏ ବୋଲି ଲେଖା ଅଛି। ଆମମାନଙ୍କର ଜୀବନକୁ ଛୋଟ ଛୋଟ କ୍ଷୁଦ୍ର ଶୃଗାଳ ସବୁ ଆସିଥାନ୍ତି। ମିଥ୍ୟା କହିବାର ଶୃଗାଳ, ନିନ୍ଦା କରିବାର ଶୃଗାଳ, ଈର୍ଷା କରିବାର ଶୃଗାଳ, ପରଚର୍ଚ୍ଚା କରିବାର ଶୃଗାଳ। ଛୋଟ ଛୋଟ ବିଷୟ, ଏହା ବଡ଼ ଦେଖାଯାଏ ନାହିଁ, କିନ୍ତୁ ଆମ ଖ୍ରୀଷ୍ଟୀୟ ଜୀବନକୁ ନଷ୍ଟ କରିଦିଏ ଆଉ ଧ୍ୱଂସ କରିଦିଏ। କିନ୍ତୁ ଏହି ସ୍ଥାନରେ ଯାକୁବ ଗୋଟେ ଉତ୍ସାହିତ ବିଷୟ ସେ କୁହନ୍ତି ଯେ ତୁମେ ଶୈତାନକୁ, ଯଦି ଖ୍ରୀଷ୍ଟିଆନ ହେଇଛ, ଶୈତାନକୁ ପ୍ରତିବାଧା କରିବାକୁ ଅଭ୍ୟାସ କର, ଶୈତାନ ବିରୁଦ୍ଧରେ ଛିଡ଼ା ହୁଅ। ଶୈତାନ କିଏ? ଶୈତାନ କ'ଣ ମୁଣ୍ଡରେ ଦୁଇଟା ଶିଙ୍ଗ ଲଗେଇକି ଆସିବ ବୋଲି ଭାବୁଛନ୍ତି କି? ବାଇବେଲରେ ଲେଖା ଅଛି, ଶୈତାନ ମନୁଷ୍ୟ ଦ୍ୱାରା ଆସେ ଆଉ ଶୈତାନ ଦୂତମୟ ବେଶରେ ଆସେ। ଶୈତାନକୁ ଚିହ୍ନିବା ପାଇଁ ଅଭ୍ୟାସ କରନ୍ତୁ। ଦିନେ ଯୀଶୁ ମଧ୍ୟ ତାହାଙ୍କ ପାଖରେ ଥିବା ପିତରଙ୍କୁ କହିଲେ, ଯୋଉ ପିତର ଯୀଶୁଙ୍କ ସାଙ୍ଗରେ ରହୁଥିଲେ, ଯୋଉ ପିତରଙ୍କୁ କହିଲେ ଆଉ କ'ଣ ଟିକେ ପ୍ରାର୍ଥନା କରିପାରୁନାହୁଁ, ଯୋଉ ପିତରଙ୍କୁ ସାଙ୍ଗେ ସାଙ୍ଗେ ଧରିକି ବୁଲୁଥିଲେ, ସେଇ ପିତରଙ୍କୁ କହୁଛନ୍ତି ଦୂର ହୁଅ ଶୈତାନ ବୋଲି କହୁଛନ୍ତି। ଆଜି ଅନେକ ଖ୍ରୀଷ୍ଟିଆନ ମାନେ ଶୈତାନକୁ ଚିହ୍ନି ପାରନ୍ତି ନାହିଁ। ଯଦି କିଏ କ'ଣ କହିଲା, ତା କଥାରେ ବିଶ୍ୱାସ କରିଦେଉଛନ୍ତି। ଯଦି କିଏ କ'ଣ କହିଲା, ହଁ ସେ ଭଲ ଲୋକ ବୋଲି କହୁଛନ୍ତି। ଯଦି କିଏ କ'ଣ କହିଲା, କିନ୍ତୁ ଚିହ୍ନିବା ପାଇଁ ଯାକୁବ ଏହି ସ୍ଥାନରେ ଆଉ ଗୋଟିଏ ଜାଗାରେ ଲେଖା ଅଛି ଯେ ଶୈତାନ ବିଷୟରେ ଆସିଲା ବେଳେ କହିବି, ଶୈତାନକୁ ପ୍ରତିବାଦ କରିବାର ଆବଶ୍ୟକତା ଅଛି। ଜଣେ ପ୍ରାକ୍ଟିକାଲ ଖ୍ରୀଷ୍ଟିଆନ ଜୀବନରେ ପ୍ରତ୍ୟେକ ଦିନ ଶୈତାନର ଯୋଜନା ଆସେ, ଶୈତାନର ପ୍ରଲୋଭନ ଆସେ, ଶୈତାନର ପରୀକ୍ଷା ଆସେ। ଏଥିପାଇଁ ଯାକୁବ କହିଲେ ପ୍ରତ୍ୟେକ ଦିନ, ଏମିତି ନାହିଁ ଯେ 10 ଦିନ ପରେ ପରୀକ୍ଷା ଆସିବ, ପ୍ରଲୋଭ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଗୋଟେ ପବିତ୍ର ଖ୍ରୀଷ୍ଟିଆନ ଜୀବନ କାଟିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିବ। ଗୋଟିଏ ଷ୍ଟେପ୍ ଆମେ ମାତ୍ର ଆସିଛୁ, ବିଶ୍ୱାସ କରିଛୁ, ପରିତ୍ରାଣ ପାଇଛୁ, ମଣ୍ଡଳୀକୁ ଆସିଛୁ, ଦାନ ଦଉଛୁ, ଉପାସନା କରୁଛୁ, ସହଭାଗିତା କରୁଛୁ, କିନ୍ତୁ ପବିତ୍ରତାରେ ବୃଦ୍ଧି ପାଇବା ପାଇଁ ଏଇଠି ଯାକୁବ ଉତ୍ସାହିତ କରନ୍ତି। ଦ୍ୱିତୀୟ ବିଷୟରେ ଏଇ ଯାକୁବ ପୁସ୍ତକରେ ଆଉ ସେ କହୁଛନ୍ତି ଯେ ଲୋକମାନଙ୍କ ସହିତ ତୁମେ କି ପ୍ରକାର ସମ୍ପର୍କ କରୁଛ। ଅନେକ ସମୟରେ ଆମେ ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ସେମାନେ କେବଳ ଈଶ୍ୱରଙ୍କୁ ପ୍ରେମ କରିବେ, ସହ ମନୁଷ୍ୟ ପ୍ରତି ତାର ପ୍ରେମ ଥାଉ ନଥାଉ କିଛି ଯାଏ ଆସେ ନାହିଁ। ମୁଁ ଈଶ୍ୱରଙ୍କୁ ପ୍ରେମ କରୁଛି, ତାହା ଯଥେଷ୍ଟ, କିନ୍ତୁ ମୋର ପ୍ରତିବାସୀ, ମୋର ପାଖରେ ଥିବା ଲୋକମାନଙ୍କୁ ମୁଁ କେମିତି ବ୍ୟବହାର କରିବି, କି ପ୍ରକାର ସହଭାଗିତା କରିବି, ପାତର ଅନ୍ତର ବିଷୟରେ ମଧ୍ୟ କୁହାଯାଉଛି। ଏହି ସ୍ଥାନରେ ମଧ୍ୟ ଅନେକ ସମୟରେ ସେଇ ଯିହୁଦୀୟ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ଏସବୁ ବିଷୟ ଯାକୁବ ପରିଲକ୍ଷିତ କଲେ। ବିଶ୍ୱାସ କରିଥିଲେ, କିନ୍ତୁ ଶୈତାନକୁ ପ୍ରତିବାଧା କରିପାରୁନଥିଲେ। ବିଶ୍ୱାସ କରିଥିଲେ, ତାମାନଙ୍କ ମଧ୍ୟରେ ପାତର ଅନ୍ତର ରହୁଥିଲା। ବିଶ୍ୱାସ କରୁଥିଲେ ଆଉ ବଡ଼ ଲୋକକୁ ଉତ୍ତମ ସ୍ଥାନ, ସାନ ଲୋକଙ୍କୁ ନୀଚ ସ୍ଥାନ ଦେଉଥିଲେ। ଏମାନେ ବିଶ୍ୱାସ କରିକି ଖ୍ରୀଷ୍ଟିଆନ ହେଇଥିଲେ, କିନ୍ତୁ ସେମାନଙ୍କ ଭିତରେ ଅନେକ ବିଫଳର ଜୀବନ ସେମାନେ କାଟୁଥିଲେ। ଏବଂ ସେମାନେ ଖ୍ରୀଷ୍ଟିଆନ ହେଇଥିଲେ, କିନ୍ତୁ ସେମାନେ ପ୍ରଭୁଙ୍କ ଉପରେ ନିର୍ଭର କରିବାରେ ଅସକ୍ଷମ ହୋଇଥିଲେ। ତେବେ ଏହି ସ୍ଥାନରେ ଯେତେବେଳେ ଆମେ ଦେଖୁଛୁ, ପ୍ରଥମରେ ଯେତେବେଳେ ଆମେ ଦେଖିଲୁ ଆନ୍ତିଓଖିଆରେ ବିଶ୍ୱାସୀମାନେ, ଶିଷ୍ୟମାନେ ଖ୍ରୀଷ୍ଟିଆନ ହେଲେ, ଅନ୍ୟମାନେ ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି ଡାକିଲେ। ଅନ୍ୟମାନେ, କୌଣସି ଖ୍ରୀଷ୍ଟିଆନ ଲୋକ ଏହା ନାଁ କରିନାହିଁ ବୋଲି ଆମେ ଜାଣୁ ଯେ ଅନ୍ୟମାନେ ଖ୍ରୀଷ୍ଟିଆନ ନାମରେ ସେମାନଙ୍କୁ ପରିଚିତ କରାଗଲା। ଆଜି ଆମକୁ ଲୋକମାନେ, ଆଜି ଆମମାନଙ୍କୁ ସମାଜ, ଆଜି ଆମର ଗୋଷ୍ଠୀ, ଆଜି ଆମର ପରିବେଶ ଆମକୁ ଖ୍ରୀଷ୍ଟିଆନ ବୋଲି ଚିହ୍ନୁଛି ତ? ଆମର ଜୀବନ, ଆଜି ଆମର କାର୍ଯ୍ୟ, ଆଜି ଆମର କଥା। ତେବେ ପ୍ରଥମ ବିଷୟ ଯାହାକି କହିବି, ଯେପରି କହିଲି ଯେ ଜଣେ ପ୍ରକୃତ ଖ୍ରୀଷ୍ଟିଆନ, ଜଣେ ଅଭ୍ୟାସଗତ ଖ୍ରୀଷ୍ଟିଆନ, ସେ ଶୟତାନକୁ ପ୍ରତିବାଧା କରିବା ଉଚିତ। କେହି ନାହାନ୍ତି ଏ ପ୍ରକାର ପ୍ରଲୋଭନର ଶିକାର ହୋଇନାହାନ୍ତି। ପ୍ରତ୍ୟେକ ଜଣ ପ୍ରଲୋଭନର ଶିକାର ହେଇଛନ୍ତି ଆଉ ପରୀକ୍ଷିତ ହୁଅନ୍ତି। ପୁରାତନ ନିୟମରେ ମଧ୍ୟ ଅନେକ ଜଣ ଆଉ ପ୍ରଲୋଭନ ହେଇଛନ୍ତି, ପରୀକ୍ଷିତ ହେଇଛନ୍ତି। ଅବ୍ରାହମ କୁହନ୍ତୁ, ଇସାହାକ କୁହନ୍ତୁ, ଅନେକ ଜଣ ବିଭିନ୍ନ ପ୍ରକାର ସେମାନଙ୍କୁ ପରୀକ୍ଷା ଆସିଛି। ସାମସନକୁ କୁହନ୍ତୁ, ସାଉଲକୁ କୁହନ୍ତୁ, ଦାଉଦଙ୍କୁ କୁହନ୍ତୁ, ଅନେକ ଜଣ ବିଜୟୀ ହେଇଛନ୍ତି ଏବଂ ଅନେକ ଜଣ ପରାଜୟ ହେଇଛନ୍ତି। ଯେତେବେଳେ ଏଇଠି ଆମେ ଦେଖୁଛୁ ଯେ ସେ ଶୈତାନର ପ୍ରଲୋଭନକୁ ସିଏ କ'ଣ କରିବ ନା ସେ ଦୂରେଇବା ଆବଶ୍ୟକ ଅଛି। 4 ପର୍ବ 7 ପଦରେ ଲେଖା ଅଛି, ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୈତାନକୁ ପ୍ରତିବାଧା କର, ତାହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇଯିବ ବୋଲି କୁହାଯାଉଛି। ଆଜି ଅନେକ ସମୟରେ ବିଶ୍ୱାସୀମାନେ, ଖ୍ରୀଷ୍ଟିଆନମାନେ ଶୈତାନକୁ ପ୍ରତିବାଧା କରିପାରନ୍ତି ନାହିଁ। ଏଥିପାଇଁ ତାର କାରଣ ଯେ ଈଶ୍ୱରଙ୍କର ବଶୀଭୂତ ହେଇପାରନ୍ତି ନାହିଁ। ଶୈତାନକୁ ପ୍ରତିବାଧା କରିବା ପାଇଁ ହେଲେ ପ୍ରଥମେ ଈଶ୍ୱରଙ୍କର ବଶୀଭୂତ ହେବାର ଆବଶ୍ୟକତା ଅଛି। ଏହି ସ୍ଥାନରେ ଯାକୁବ ଯେତେବେଳେ କହୁଛନ୍ତି ଯେ ତୁମେ ଯେତେବେଳେ ନାନା ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତୁମେ ଈଶ୍ୱରଙ୍କୁ ଦୋଷାରୋପ କର ନାହିଁ, ଈଶ୍ୱରଙ୍କୁ ଦୋଷ ଦିଅ ନାହିଁ ଯେ ଏହି ପରୀକ୍ଷା ଈଶ୍ୱରଙ୍କ ଆଡ଼ୁ ଆସୁଛି ବୋଲି କେହି କୁହ ନାହିଁ, ଯାହାକି ତାହା 1 ପର୍ବରେ ଲେଖା ଅଛି। 1 ପର୍ବ 13 ପଦରେ ଅଛି, କେହି ପରୀକ୍ଷିତ ହେଲେ ମୋହର ଏହି ପରୀକ୍ଷା ଈଶ୍ୱରଙ୍କ ଆଡ଼ୁ ହେଉଅଛି ବୋଲି ନ କହୁ, କାରଣ ଈଶ୍ୱର ମନ୍ଦରେ ପରୀକ୍ଷିତ କରନ୍ତି ନାହିଁ। ଆଜି ଅନେକ ଖ୍ରୀଷ୍ଟିଆନ ମାନେ ବିଭିନ୍ନ ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅନ୍ତି। କିଏ ଟଙ୍କାର ଲୋଭରେ ପଡ଼ିଛି, କିଏ ବ୍ୟଭିଚାର ଲୋଭରେ ପଡ଼ିଛି, କିଏ ପଦପଦବୀ ପାଇଁ ତାର ଲାଳସା ଅଛି, କାହାର ନିଶା ପାଣି ପାଇଁ, କାହାର ଖାଦ୍ୟ ପାଇଁ, ବିଭିନ୍ନ ପ୍ରକାର। ପ୍ରଭୁ ଯୀଶୁ ମଧ୍ୟ ନିଜେ ଶୈତାନ ଦ୍ୱାରା ମଧ୍ୟ ପରୀକ୍ଷିତ ହେଲେ। ଆଉ ତିନୋଟି ବିଷୟରେ ପରୀକ୍ଷିତ ହେଲେ। ଖାଦ୍ୟର ଲୋଭ ଦେଖାଗଲା, ପାୱାର ଦେବି ବୋଲି ମଧ୍ୟ ଶୈତାନ କହିଲା, ତୁମକୁ ସମ୍ମାନ ମଧ୍ୟ ମିଳିବ ମଧ୍ୟ ଶୈତାନ ମଧ୍ୟ ତାଙ୍କୁ ଯାଚିଲା। କିନ୍ତୁ ପ୍ରଭୁ ଯୀଶୁ ବାକ୍ୟରେ ଏହି ପ୍ରଲୋଭନର ଶିକାର ହେଲେ ନାହିଁ। ଯଦି ବା ସେହି ସମୟରେ ତାଙ୍କୁ ଖାଦ୍ୟର ଆବଶ୍ୟକତା ଥିଲା, ତଥାପି ପ୍ରଭୁ ଯୀଶୁ ବାକ୍ୟ ଦ୍ୱାରା ଶୈତାନକୁ ପ୍ରତିବାଧା କଲେ, ବାକ୍ୟ ଦ୍ୱାରା ଶୈତାନକୁ ହରେଇଲେ। ଯେତେବେଳେ ଜଣେ ବିଶ୍ୱାସୀ ଈଶ୍ୱରଙ୍କର ବଶୀଭୂତ ହେଇନଥାଏ, ଯେତେବେଳେ ଜଣେ ବିଶ୍ୱାସୀ ଈଶ୍ୱରଙ୍କର ବାକ୍ୟକୁ ଗୁରୁତ୍ୱ ଦେଇନଥାଏ, ଯେତେବେଳେ ଜଣେ ବିଶ୍ୱାସୀ ଈଶ୍ୱରଙ୍କର ବାକ୍ୟକୁ ହୃଦୟରେ ସଞ୍ଚୟ କରିନଥାଏ, ସେତେବେଳେ ପର୍ଯ୍ୟନ୍ତ ସେ ଶୈତାନ ସହିତ ଲଢ଼ିପାରିବ ନାହିଁ। ପ୍ରତ୍ୟେକ ଦିନ ଆମମାନଙ୍କ ପାଖକୁ ପ୍ରଲୋଭନ ଆସେ, ପରୀକ୍ଷା ଆସେ, ଛୋଟ ଛୋଟ ବିଷୟ। ଆପଣମାନେ ଥରେ ଚିନ୍ତା କରନ୍ତୁ, ଯେତେବେଳେ ଏକୁଟିଆ ବସିବେ, ଯେ ବାସ୍ତବରେ ମୋ ପାଖକୁ ଶୈତାନ କ'ଣ ଆଜି ପରୀକ୍ଷା କରୁଛି, ମୋ ପାଖରେ ଆଜି କ'ଣ ଖ୍ରୀଷ୍ଟିଆନ ଜୀବନରେ ଯାହା ହେବା କଥା ନୁହେଁ, ଆଜି ମୋ ଜୀବନରେ କ'ଣ ସବୁ ଘଟୁଛି। ଯେତେବେଳେ ଆପଣ ନିଜକୁ ନିଜେ ଏହି ପ୍ରଶ୍ନ ପଚାରିବେ, ତାର ଉତ୍ତର ଆପଣ ନିଜେ ହିଁ ଜାଣିପାରିବେ।
ଏହି ସ୍ଥାନରେ ଯେ ଯେତେବେଳେ ପ୍ରଲୋଭନ ଆସୁଛି, ଈଶ୍ୱରଙ୍କୁ ଆମେ ଦାୟୀ ନ କରି ଆମେ କ'ଣ କରିବା ନା ନିଜକୁ ନିଜେ ଆମେ ପ୍ରଥମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ଏବଂ ଈଶ୍ୱରଙ୍କର ବଶୀଭୂତ ହେବା ଏବଂ ଶୈତାନକୁ ପ୍ରତିବାଧା କରିବା, ତାହେଲେ ସେ ଯାଇକି ପଳେଇବ। ଯଦି ଆମେ ଈଶ୍ୱରଙ୍କର ବଶୀଭୂତ ହେବା ନାହିଁ, ତାହେଲେ କେବେ ମଧ୍ୟ ଆମେ ଜିତିପାରିବା ନାହିଁ। ଦ୍ୱିତୀୟ ବିଷୟ, ଏହି ଯାକୁବ ପୁସ୍ତକରେ ମଧ୍ୟ ଲେଖା ଅଛି, ଆଉ 2 ପର୍ବ 2ରେ ମଧ୍ୟ ଲେଖା ଅଛି, 1 ପର୍ବ 26ରେ ଲେଖା ଅଛି, ଯଦି କେହି ଆପଣାକୁ ଧର୍ମପରାୟଣ ବୋଲି ମନେ କରେ ଆଉ ଆପଣା ଜିହ୍ୱାକୁ ବଶୀଭୂତ ନ କରି ନିଜ ହୃଦୟକୁ ପ୍ରବଞ୍ଚନା କରେ, ତାହାର ଧର୍ମପରାୟଣତା ବୃଥା। ନିଜ ଜିହ୍ୱାକୁ ବଶୀଭୂତ କରିବା ପାଇଁ ଅଛି। ଆଜିର ସମୟରେ ବହୁତ କଥା କୁହନ୍ତି, କିନ୍ତୁ କାମ କମ୍। ସେଇ ସମୟରେ ମଧ୍ୟ ଯାକୁବ ଏହା ମଧ୍ୟ ଦେଖିଲେ। ଏଇ ଯାକୁବ ପୁସ୍ତକରେ ଦେଖିବେ, ଗୋଟେ ବିଷୟରେ ବହୁତ ଲେଖା ଅଛି ଯେ ଜିହ୍ୱା ବିଷୟରେ ପୁରା ଲେଖାଯାଇଛି। ଛୋଟିଆ ଅଙ୍ଗ, ଛୋଟିଆ ଅଙ୍ଗ, କିନ୍ତୁ ସମସ୍ତ ଶରୀରକୁ ନରକ ଆଡ଼କୁ କଢ଼େଇ ନେବା ପାଇଁ ସେ ପ୍ରସ୍ତୁତ ଅଛି। ଏହି ସ୍ଥାନ ଲେଖା ଅଛି, ଯଦି ଜିହ୍ୱାକୁ ଯଦି ଆମେ ବଶୀଭୂତ ନ କରିଛୁ, ବହୁତ କଥା, ବର୍ତ୍ତମାନ ସମୟରେ କଥା ବହୁତ କିନ୍ତୁ କାମ କମ୍। କିନ୍ତୁ ଯାକୁବ କହୁଛନ୍ତି, କଥା କମ୍ କର, କାମ ବେଶୀ କର। ଏହି ସ୍ଥାନରେ ଯାକୁବ ଯେତେବେଳେ 3 ପର୍ବରେ ଲେଖା ଅଛି ଯେ ଗୋଟେ ଘୋଡ଼ାକୁ କଣ୍ଟ୍ରୋଲ କରିବା ପାଇଁ ଲଗାମ ଦିଆଯାଇଛି, ଗୋଟେ ଜାହାଜକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ କ୍ଷୁଦ୍ର ମଙ୍ଗ ଦିଆଯାଇଛି, ଗୋଟେ ଜଙ୍ଗଲକୁ ନଷ୍ଟ କରିବା ପାଇଁ ଗୋଟେ ଛୋଟିଆ ଅଗ୍ନିକଣିକା ଆବଶ୍ୟକ ଅଛି, ସେହି ପ୍ରକାରରେ କ'ଣ ହେଇଛି ନା ଗୋଟେ ଜିହ୍ୱା ଲେଖା ଅଛି 3 ପର୍ବ 6 ପଦରେ, ଜିହ୍ୱା ମଧ୍ୟ ଅଗ୍ନି ସ୍ୱରୂପ, ତାହା ଆମ୍ଭମାନଙ୍କ ଅଙ୍ଗ ସମୂହ ମଧ୍ୟରେ ସମସ୍ତ ଅଧର୍ମର ମୂଳଧାର ସ୍ୱରୂପେ ଅବସ୍ଥିତ, ତାହା ସମସ୍ତ ଶରୀରକୁ ଅଶୁଚି କରେ। ଆପଣମାନେ କେବେ ଚିନ୍ତା କରିଛନ୍ତି, ଆପଣଙ୍କର ଜିହ୍ୱା ଆପଣଙ୍କୁ ଅଶୁଚି କରିବାରେ ସାହାଯ୍ୟ କରୁଛି? ଯେଉଁ ମୁଖରେ ଆପଣ ଈଶ୍ୱରଙ୍କୁ ଧନ୍ୟବାଦ କରୁଛନ୍ତି, ଯେଉଁ ମୁଖରେ ଆସି ଈଶ୍ୱରଙ୍କର ଆରାଧନା କରୁଛନ୍ତି, ସେହି ସରିଗଲା ପରେ ଆପଣ ସେଇ ଜିହ୍ୱାକୁ ଶୈତାନର କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ଆଉ ଲେଖା ଅଛି, 7 ପର୍ବରେ ଲେଖା ଅଛି ଯେ ସମସ୍ତ ପଶୁ ପକ୍ଷୀ ସରୀସୃପ ଜଳଚର ପ୍ରାଣୀକୁ ମାନବ ଦ୍ୱାରା ବଶରେ ରଖାଯାଇପାରେ, ପୁଣି ବଶରେ ରଖାଯାଇଛି, କିନ୍ତୁ ଜିହ୍ୱାକୁ କେହି ବଶରେ ରଖିପାରେ ନାହିଁ। ଛୋଟିଆ ଅଙ୍ଗ କେହି ମଧ୍ୟ ବଶରେ ରଖିପାରେ ନାହିଁ। ଆପଣଙ୍କ ଜିହ୍ୱାକୁ ଆପଣ ହିଁ ବଶରେ ରଖିପାରିବେ। ମୋ ଜିହ୍ୱାକୁ ମୁଁ ହିଁ ବଶରେ ରଖି, ଆପଣଙ୍କ ଜିହ୍ୱାକୁ ଆଉ କେହି କଣ୍ଟ୍ରୋଲ କରିପାରିବେ ନାହିଁ। ତେଣୁକରି ଯାକୁବ ଏହି ସ୍ଥାନରେ ଗୋଟେ ଖ୍ରୀଷ୍ଟିଆନ ଜୀବନ, ମାନେ ଅଭ୍ୟାସମୟ ଖ୍ରୀଷ୍ଟିଆନ, ସେ ତାର ଜିହ୍ୱାକୁ ବଶରେ ରଖିବାର ଆବଶ୍ୟକତା ଅଛି। ଆବଶ୍ୟକ ବେଳେ କଥା କହିବା, ଆବଶ୍ୟକ ବେଳେ ଆଉ ଆମେ କ'ଣ କରିବା ନାହିଁ? ନିନ୍ଦା କରିବା ନାହିଁ, ବଚସା କରିବା ନାହିଁ। କାରଣ ଯେଉଁ ମୁଖରେ ଧନ୍ୟବାଦ ଉତ୍ସର୍ଗ ହୁଏ, ସେହି ମୁଖରେ କ'ଣ ଆମେ ସହ ମନୁଷ୍ୟକୁ ଅଭିଶାପ ଦେବା? ତାହା କେବେ ହେ ନ ହେଉ। ତେବେ ଏ ଜିହ୍ୱାକୁ ବଶରେ ରଖିବା ପାଇଁ ତାର ପ୍ରତିକାର କ'ଣ? ଯାହାକି ଗୀତ ସଂହିତାରେ ଲେଖା ଅଛି। ଦାଉଦ କୁହନ୍ତି, ଗୀତ ସଂହିତା 39:1ରେ ଲେଖା ଅଛି, ସାବଧାନ, ମୁଁ ମୋ ଜିହ୍ୱାରେ ଲଗାମ ଦେବି। ଗୀତ ରଚକ କହୁଛନ୍ତି, ମୋ ଜିହ୍ୱାରେ ମୁଁ ଲଗାମ ଦେବି। ଏବଂ 17 ପର୍ବ 3ରେ କହୁଛନ୍ତି, ମୁଁ ନିଷ୍ପତ୍ତି ନେଇଛି, ଅପରାଧ କରିବି ନାହିଁ, ମନ୍ଦ କଥା କହିବି ନାହିଁ, କାହାର ବଚସା କରିବି ନାହିଁ, ମୁଖରେ ପ୍ରହରୀ ରଖିବି। ଆମର ଆଜି ମୁଖ ବାଡ଼ ବତାସ ମାନୁନି, ଯାହା ପାଟିକୁ ଆସୁଛି ଆମେ ତାହା କହିଦେଉଛୁ। କିନ୍ତୁ ଯାକୁବ କହୁଛନ୍ତି, ଲଗାମ ଦିଅ। ଯଦି ଏତେ ବଡ଼ ଜାହାଜକୁ ଲଗାମ ଅଛି, ଘୋଡ଼ାକୁ କଣ୍ଟ୍ରୋଲ କରିବା ପାଇଁ ଅଛି, ଶରୀରକୁ ମଧ୍ୟ ବିନଷ୍ଟ କର ନାହିଁ। ପରିତ୍ରାଣ ପାଇଛୁ ସତ, କିନ୍ତୁ ଆମର ଅଙ୍ଗ ପ୍ରତ୍ୟଙ୍ଗକୁ ଆମ ନିଜ ଆୟତରେ ରଖିବାର ଆବଶ୍ୟକତା ଅଛି। ତୃତୀୟ ବିଷୟ କହିବି, ଯାହା ଲେଖା ଅଛି 4 ପର୍ବ 1, 11 ପଦ 12 ପଦରେ ଲେଖା ଅଛି, ହେ ଭାଇମାନେ, ତୁମ୍ଭେମାନେ ପରସ୍ପର ଗ୍ଲାନି କର ନାହିଁ। ଯେ ଭାଇର ଗ୍ଲାନି କରେ କିମ୍ବା ଭାଇର ବିଚାର କରେ, ସେ ବ୍ୟବସ୍ଥାର ଗ୍ଲାନି କରେ ଓ ସେଥିର ବିଚାର କରେ। କିନ୍ତୁ ତୁମେ ଯଦି ବ୍ୟବସ୍ଥାର ବିଚାର କର, ତାହେଲେ ତୁମ୍ଭେ ବ୍ୟବସ୍ଥାର ପାଳନକାରୀ ନ ହୋଇ ସେଥିର ବିଚାରକର୍ତ୍ତା ଅଟ। ବ୍ୟବସ୍ଥାଦାତା ଓ ବିଚାରକର୍ତ୍ତା ଜଣେ ମାତ୍ର, ସେ ରକ୍ଷା ଓ ବିନାଶ କରିବାକୁ ସମର୍ଥ। କିନ୍ତୁ ପ୍ରତିବାସୀର ବିଚାର କରୁଅଛ ଯେ ତୁମ୍ଭେ କିଏ? ଆମେ ଲୋକଙ୍କର ବିଚାର ନ କରିବା ପାଇଁ ଯାକୁବ ଏହି ସ୍ଥାନରେ କହୁଛନ୍ତି। ଅନେକ ସମୟରେ ଆମେ ସବୁ ବିଚାରକ ହେଇଯାଇଛୁ।
ସେ ସେମିତି କଲା, ତାର ଅବସ୍ଥା ସେମିତି ହେବ। ସେ ସେମିତି କଲା ତାର। ଆମେ ପ୍ରାର୍ଥନା କରୁନାହୁଁ, ଆମେ ତାଙ୍କୁ ଉତ୍ସାହିତ କରୁନାହୁଁ, ବରଂ ତା ବିରୁଦ୍ଧରେ ନିନ୍ଦାର କଥା କହୁଛୁ, ଗ୍ଲାନି କରୁଛୁ। ଯେଉଁ ପ୍ରକାର ଭାବରେ ଯାକୁବ ଏହି ସ୍ଥାନରେ ପୂର୍ବରୁ କହିଲି ଯେ ଜିହ୍ବାକୁ ଆମେ କଣ୍ଟ୍ରୋଲରେ ରଖିବା। ଆମେ କ'ଣ କରିବା ନା ପରସ୍ପରକୁ ଆମେ ଗ୍ଲାନି କରିବା ନାହିଁ। କେହି ମଧ୍ୟ 100% ପରଫେକ୍ଟ ନୁହନ୍ତି ବା କେହି ମଧ୍ୟ 100% ବ୍ୟାଡ୍ ନୁହନ୍ତି। ଆମେ ସମସ୍ତେ ଖ୍ରୀଷ୍ଟୀୟ ଜୀବନଯାପନ କାଟୁଛୁ, ସମସ୍ତେ ଆମେ ବୃଦ୍ଧି ପାଉଛୁ। ଚତୁର୍ଥ ବିଷୟ ଆଉ ଯାହାକି ଲେଖା ଅଛି ଯେ ସେ ସମସ୍ତଙ୍କ ସହ ନିରପେକ୍ଷ ବା ନ୍ୟାୟପର ଭାବରେ ସମ୍ପର୍କ ରଖିବ, ପାତର ଅନ୍ତର କରିବ ନାହିଁ। 2 ପର୍ବ 1ରୁ 13 ପଦରେ ଲେଖା ଅଛି, ପକ୍ଷପାତିତା ମଧ୍ୟ ଗୋଟିଏ ପାପ। ଆମେ ଭାବୁ, ଆମେ କେବଳ ଶୁଣିଛୁ ବ୍ୟଭିଚାର କଲେ ଗୋଟେ ବହୁତ ବଡ଼ ପାପ, ଚୋରି କଲେ ଗୋଟେ ବହୁତ ବଡ଼ ପାପ। ତାହା ଭୁଲ ନୁହେଁ, ତାହା ପାପ, କିନ୍ତୁ ତାହା ସହିତ ଆହୁରି ଗୁଡ଼ାଏ ବହୁ ଜିନିଷ ଅଛି। ବାଇବଲରେ ଲେଖା ଅଛି, 4 ପର୍ବ 17 ପଦରେ ଲେଖା ଅଛି ଯେ ସତ୍କର୍ମ ଜାଣି ଯେ କରେ ନାହିଁ ତାହାର ପାପ ହୁଏ। ଆପଣମାନେ ଚିନ୍ତା କରନ୍ତୁ, ଯଦି ଆପଣ ଭଲ ଜିନିଷ ଜାଣୁଛନ୍ତି କିନ୍ତୁ କରୁନାହାନ୍ତି, ଆପଣ ଜାଣୁଛନ୍ତି ସେଇଟା କଲେ ମୋର ଭଲ କିନ୍ତୁ କରୁନାହାନ୍ତି, ତାହା ବାଇବେଲ କହୁଛି ଯାକୁବ 4 ପର୍ବ 17 ପଦରେ, ସତ୍କର୍ମ ଜାଣିବାକୁ କରି ଯେ କରେ ନାହିଁ ତାହାର ପାପ ହୁଏ। ଆଉ ପ୍ରତ୍ୟେକ ଜଣ ଏହି ବାକ୍ୟ ଅନୁସାରେ ଆମେ ଫେଲ୍ ମାରୁ। କିନ୍ତୁ ଯାକୁବ କୁହନ୍ତି, ତୁମେ ଚେଷ୍ଟା କର, ସତ୍କର୍ମ ଯାହା ଜାଣୁଛ ତାହା କର। ତୁମେ ଯଦି ଜାଣୁଛ କିଏ ଖାଲରେ ପଡ଼ିଛି, ତାକୁ ଉଠେଇଲେ ଆଉ ସେ ମଙ୍ଗଳ ପାଇବ, ମୋର ବି ମଙ୍ଗଳ ହେବ, ତାକୁ ଉଠାନ୍ତୁ। ଯଦି ଆପଣ ଭାବୁଛନ୍ତି କାହାକୁ ସାହାଯ୍ୟ କଲେ ତାର ଉପକାର ହେବ, ମୋର ଉପକାର ହେବ, ଆପଣ କରନ୍ତୁ। କେବଳ ସତ୍କର୍ମ ଜାଣିଦେଲେ ଯଥେଷ୍ଟ ନାହିଁ। ପ୍ରଭୁ ଯୀଶୁଙ୍କ ପାଖକୁ ଯେତେବେଳେ ତାଙ୍କର ଭାଇ ଭଉଣୀମାନେ ମଧ୍ୟ ଆସୁଥିଲେ, ଆଉ ଗୋଟେ ଘରେ ପୁରା ଭିଡ଼ ହେଇଥିଲା, ଆଉ ଲୋକମାନେ କହିଲେ, ଦେଖନ୍ତୁ ଆପଣଙ୍କର ମା ଆଉ ଭଉଣୀ। ତାପରେ ପ୍ରଭୁ ଯୀଶୁ କହିଲେ, କିଏ ମୋର ମା, କିଏ ମୋର ଭଉଣୀ? ଯେଉଁମାନେ ଈଶ୍ୱରଙ୍କର କଥା ଶୁଣନ୍ତି ଏବଂ ପାଳନ କରନ୍ତି। ଆଜି ଶ୍ରବଣକାରୀ ଲୋକମାନେ ଅନେକ ଅଛନ୍ତି, କିନ୍ତୁ ପାଳନକାରୀ ଲୋକ ବହୁତ କମ୍ ଅଛନ୍ତି। ଅଭ୍ୟାସମୟ ଖ୍ରୀଷ୍ଟିଆନ ଆମକୁ କାଟିବାର ଅଛି। ଆମେମାନେ ଭାବୁଛୁ ଯେ ଖ୍ରୀଷ୍ଟିଆନ ଜୀବନ କେବଳ ବିଶ୍ୱାସ କରିଦେଲେ ଯଥେଷ୍ଟ ବା ସରିଗଲା। ବହୁତ ଜିନିଷ ଏହି ସ୍ଥାନରେ ଯାହାକି ଆଉ ମୁଁ ପାଠ କଲି ଯେ କ'ଣ ନା ଆମେ ନିରପେକ୍ଷ ଭାବରେ ପକ୍ଷପାତିତା କରିବା ନାହିଁ। ଆଜିର ସମୟରେ ଅନେକ ସମୟରେ ସେଇ ସମୟରେ ପକ୍ଷପାତିତା ହେଉଥିଲା। ଧନୀ ଲୋକକୁ ଉଚ୍ଚ ସମ୍ମାନ, ଗରିବ ଲୋକକୁ ସମ୍ମାନ ନାହିଁ। ଏହି ସ୍ଥାନ ଲେଖା ଅଛି ଯେ ଚାକଚକ୍ୟ ବସ୍ତ୍ର ଯେ ପିନ୍ଧିକି ଆସିଛି ତାକୁ କୁହାଯାଉଛି ତୁମେ ଏହି ସ୍ଥାନରେ ବସ, ବାକି ଯେ ଗରିବ ଦରିଦ୍ର ତାକୁ କୁହାଯାଉଛି ତୁମେ ସେଇ ସ୍ଥାନରେ ବସ। ପାତର ଅନ୍ତର ଖ୍ରୀଷ୍ଟିଆନ ଜୀବନରେ ପାତର ଅନ୍ତର ନାହିଁ, ସମସ୍ତେ ସମାନ। ପରମେଶ୍ୱରଙ୍କର ନିକଟରେ ଧନୀ ଯେତିକି ଗରିବ ସେତିକି, ତାଙ୍କ ଦୃଷ୍ଟିରେ କେହି ସମସ୍ତଙ୍କ ପାଇଁ ସେ ପରିତ୍ରାଣ ସାଧନ କଲେ। କିନ୍ତୁ ଆଜି ମଧ୍ୟ ଆମର ଖ୍ରୀଷ୍ଟିଆନ ଜୀବନରେ ଅନେକ ପାତର ଅନ୍ତର ହେଇଥାଏ। ଏହା ଅନ୍ୟ ଧର୍ମ ବିଶ୍ୱାସରେ ହେଇପାରେ, କିନ୍ତୁ ଖ୍ରୀଷ୍ଟୀୟ ବିଶ୍ୱାସରେ ଏହା ହେବା ଅନାବଶ୍ୟକ। ଏହି ସ୍ଥାନରେ ଯାକୁବ କହୁଛନ୍ତି ଯେ ତୁମେ ଯେ ସୁବର୍ଣ୍ଣ ମୁଦ୍ରିକା ପିନ୍ଧିଛି, ଚାକଚକ୍ୟ ବସ୍ତ୍ର ପିନ୍ଧିଛି, ତାକୁ ତୁମେ ଯେତିକି ସମ୍ମାନ ଦେଉଛ, ଯିଏ ମଳିନ ବସ୍ତ୍ର ପିନ୍ଧିଛି ତାକୁ ତୁମେ ମଧ୍ୟ ସେତିକି ରେସପେକ୍ଟ ଦିଅ। ସମସ୍ତେ ପରମେଶ୍ୱରଙ୍କର ସମ୍ମୁଖରେ ସମାନ। ଆପଣ ଜାଣନ୍ତୁ ନାହିଁ, ଅନେକ ସମୟରେ ଆମେ ଧନୀମାନଙ୍କୁ ଆଉ ଉଚ୍ଚରେ ରଖୁ ବା ଧନୀମାନଙ୍କୁ ସମ୍ମାନ ଦେଉ, କିନ୍ତୁ ସେଇ ସ୍ଥାନରେ ଲେଖା ଅଛି ଧନୀମାନେ ମଧ୍ୟ କ'ଣ ଉପଦ୍ରବ କରନ୍ତି ନାହିଁ? ଆଉ ବାଇବେଲରେ ତ ଲେଖା ଅଛି ଧନୀମାନେ ସ୍ୱର୍ଗରେ ପ୍ରବେଶ କରିବା ବହୁତ କଷ୍ଟ। ଆଉ ଗୋଟେ ଉଦାହରଣ ମଧ୍ୟ ଅଛି, ଜଣେ ଧନୀ ଲୋକ ଜୀବନରେ ବହୁତ ମାନେ ଅୟସ କଲା, ଅଭିଳାଷରେ ଜୀବନ କାଟିଲା, କିନ୍ତୁ ଜଣେ ତାର ଦୁଆରେ ପଡ଼ିଥିଲା, କିନ୍ତୁ ସିଏ ହିଁ ସ୍ୱର୍ଗ ଗଲା। କିନ୍ତୁ ଯିଏ ନିଜ ଜୀବନରେ ବହୁତ ଅଭିଳାଷରେ ଜୀବନ କାଟୁଥିଲା ସିଏ ମଧ୍ୟ ନର୍କ ଯାଇ ଆଉ ସେ ପ୍ରାର୍ଥନା କରୁଛି ଅବ୍ରାହମକୁ ଯେ ମୋତେ ଜଣେ ଟୋପାଏ ପାଣି ଦେବା ପାଇଁ ତାକୁ କୁହନ୍ତୁ। ଆମେ ସେ ବିଷୟ ଜାଣିଛୁ। ତେବେ ଆମେ ଏହି ସ୍ଥାନରେ ଯାକୁବ କହୁଛନ୍ତି ଯେ ତୁମେ ଯେଉଁ ବିଶ୍ୱାସ କରିଦେଇଛ ତାହା ଯଥେଷ୍ଟ ନୁହେଁ। ତୁମେମାନେ ବିଶ୍ୱାସ କରି ଯେଉଁ ପାତର ଅନ୍ତର କରୁଛ, ପାତର ଅନ୍ତରକୁ ଛାଡ଼, ଭେଦଭାବକୁ ଛାଡ଼, ସମସ୍ତଙ୍କ ସହିତ ଏକତ୍ର ମିଶ, ପ୍ରେମରେ ମିଶ। କେହି ବଡ଼ ନୁହଁ, କେହି ସାନ ନୁହଁ। ଏକ ଅଭ୍ୟାସମୟ ଖ୍ରୀଷ୍ଟିଆନ ସେ ସମସ୍ତଙ୍କ ସହିତ ସମାନ ଭାବରେ ଦେଖିବ। ଆଜି ଖ୍ରୀଷ୍ଟିଆନ ଜୀବନରେ ଅନେକ ପାତର ଅନ୍ତର, ଜାତି ପ୍ରଥା ମଧ୍ୟ ଅଛି। ଅମୁକ ଜାତି, ସମୁକ ଜାତି, ସେ ଛୋଟ ଜାତି, ଈଶ୍ୱରଙ୍କ ଦୃଷ୍ଟିରେ ଏସବୁ ମଧ୍ୟ ନାହିଁ। ଏହା ଅନ୍ୟ ଧର୍ମରେ ଥାଇପାରେ, କିନ୍ତୁ ଖ୍ରୀଷ୍ଟୀୟ ବିଶ୍ୱାସରେ, ଖ୍ରୀଷ୍ଟିଆନ ବିଶ୍ୱାସରେ ଏହା ରହିବା ଅନାବଶ୍ୟକ।
ଅନେକ ସମୟରେ ମୁଁ ଏହା ଶୁଣିଛି, ଯେତେବେଳେ କାହା କାହା ପାଇଁ କାହା କାହାର ପରିବାରରେ ପୁଅ ପାଇଁ ବୋହୂ ଖୋଜା ହୁଏ କିମ୍ବା ଝିଅ ପାଇଁ ଜୋଇଁ ଖୋଜା ହୁଏ, ଆଉ ଏ ପ୍ରକାର କିଏ କିଏ କହିଛନ୍ତି ଯେ ଆମକୁ ସେ ଅମକ ଟାଇଟଲ ଲୋକ ଦବନି, ଖୋଜିବନି। ମାନେ ଲୋକମାନଙ୍କ ପ୍ରତି ସେ ଯେତେ ବଡ଼ ଚାକିରି କରିଥିଲେ ବି ସେ ଟାଇଟଲ ହିଁ ତାଙ୍କ ପାଇଁ ମାନେ ମୁଣ୍ଡ ବଥାର କାରଣ। ନାଇଁ, ମୋ ଝିଅ ସେଇ ଟାଇଟଲ ପାଇବ ନାହିଁ, ସେ ପଛକେ ଗରିବ ଘରର ହେଇଥାଉ, କିନ୍ତୁ ଅମକ ଟାଇଟଲ ଯଦି ଟିକେ ମିଳିବ ଭଲ। ଏମିତି ବି ଖ୍ରୀଷ୍ଟିଆନ ଜୀବନରେ ଏଇ ପ୍ରକାର ଭାବରେ ମଧ୍ୟ ଅଛନ୍ତି। କିନ୍ତୁ ଖ୍ରୀଷ୍ଟିଆନ ଜୀବନ ପାତର ଅନ୍ତର ନାହିଁ, ଭେଦଭାବ ନାହିଁ, ଜାତି ପ୍ରଥା ନାହିଁ, କୌଣସି ଉଚ୍ଚ ନୀଚ ନାହିଁ। ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ସମାନ ବୋଲି ଏହି ସ୍ଥାନରେ ଆମେ ତାହା ପଢ଼ିଲୁ। ଏବଂ ଆଉ ଏକ ବିଷୟ ଯାହାକି ଆଉ ସେ ଦରିଦ୍ରମାନଙ୍କୁ ଉଦାର ଭାବରେ ସାହାଯ୍ୟ କରୁଥିବା ଆବଶ୍ୟକ ବୋଲି କୁହାଯାଉଛି। ଆଉ ଯାହାକି ଆମେ 2 ପର୍ବ 14ରୁ 17 ପଦରେ ଲେଖା ଅଛି ଯେ ଆମର ବିଶ୍ୱାସ ଅଛି। ଆମେ କ'ଣ କରୁ? ଅନେକ ସମୟରେ ଯଦି କିଏ ଅଭାବଗ୍ରସ୍ତ ଲୋକ ଆସେ, ଆମେ କହିଦେଉ ପ୍ରାର୍ଥନା କରୁଛି, ଆଉ ତୁମେ ଯାଅ, ପ୍ରଭୁ ତୁମକୁ ମଙ୍ଗଳ କରନ୍ତୁ, ଆଶୀର୍ବାଦ କରନ୍ତୁ। କିନ୍ତୁ ଲେଖା ଅଛି 14 ପଦରେ, ହେ ମୋର ଭାଇମାନେ, ଯଦି କେହି ମୋର ବିଶ୍ୱାସ ଅଛି ବୋଲି କୁହେ, କିନ୍ତୁ ତାହାର କର୍ମ ନଥାଏ, ତେବେ ସେଥିରେ କି ଲାଭ? ଏପରି ବିଶ୍ୱାସ କ'ଣ ତାହାର ପରିତ୍ରାଣ କରିପାରେ? ଯଦି ଜଣେ ଭାଇ ବା ଭଉଣୀ ବସ୍ତ୍ର ଓ ଦୈନିକ ଖାଦ୍ୟହୀନ ହୁଏ, ଆଉ ତୁମ୍ଭମାନଙ୍କ ମଧ୍ୟରୁ କେହି ତାହାକୁ ଶରୀରର ପ୍ରୟୋଜନୀୟ ଦ୍ରବ୍ୟ କିଛି ହିଁ ନ ଦେଇ କୁହେ, ଉଷ୍ମ ଓ ତୃପ୍ତ ହୋଇ କୁଶଳରେ ଯାଅ, ତେବେ ସେଥିରେ କି ଲାଭ? କଥା ବହୁତ। ଯିହୁଦୀ ଖ୍ରୀଷ୍ଟିଆନ ମାନେ ଯେତେବେଳେ ବିଶ୍ୱାସ କରିଗଲେ, ସେମାନଙ୍କ ଜୀବନରେ କୌଣସି ଅଭ୍ୟାସ ନଥିଲା। ଖାଲି କହିଦେଉଥିଲେ, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ମୁଁ ପ୍ରାର୍ଥନା କର। କିନ୍ତୁ ହିତୋପଦେଶ ଲେଖା ଅଛି, ଯଦି ତୁମର ଦେବାର ସକ୍ଷମ ଥାଏ, ତାହେଲେ ଆଜି ଦେଇଦିଅ, ତାକୁ ଦୌଡ଼ାଅ ନାହିଁ, କାଲିକି ଆସ, ପରଦିନକୁ ଆସ, ତା ପରଦିନକୁ ଆସ, ଦେଖିବା, ଏଇ ପ୍ରକାର ନାହିଁ। ହିତୋପଦେଶ ଲେଖା ଅଛି, ଦବାକୁ ଯଦି ସକ୍ଷମ ଅଛି। ଆଉ ଏହି ସ୍ଥାନରେ ଲେଖା ଅଛି, ଯଦି କିଏ ଜଣେ ବିଶ୍ୱାସୀ ଭାଇ କ'ଣ ଯେ କେଉଁ ଭାଇ ନା ଲେଖା ଅଛି ଦୈନିକ ବସ୍ତ୍ର ଅଭାବ, ଖାଦ୍ୟହୀନ। ଆଜିକା ସମୟରେ ଅନେକ ଅଭାବଗ୍ରସ୍ତ, ମେଡ଼ିକାଲରେ ହଉ, ବିଭିନ୍ନ ଭାବରେ ଯଦି କି ଆମ ପାଖକୁ ଆସୁଛି, ପ୍ରାର୍ଥନା କରିବା ସହିତ ତାହାକୁ ସାହାଯ୍ୟ କରିବାର ଆବଶ୍ୟକତା ଅଛି ବୋଲି ଯାକୁବ ଏହା ମଧ୍ୟ କୁହନ୍ତି ଯେ ତୁମେ ଦିଅ, ଦବା ଶିଖ। ଆଜିର ସମୟରେ ସମସ୍ତେ ଖାଲି ନେବା ଶିଖୁଛନ୍ତି, କେମିତି ମୁଁ ନେଇପାରିବି, ଦବା କେହି ଶିଖୁନାହାନ୍ତି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଆପଣ ଯେତେବେଳେ ଦବାକୁ ଆରମ୍ଭ କରିବେ, ସେତେବେଳେ ଈଶ୍ୱର ଆପଣଙ୍କୁ ଦବାକୁ ମଧ୍ୟ ଆରମ୍ଭ କରିବେ। କାରଣ ପ୍ରଭୁ ଯୀଶୁ ମଧ୍ୟ ନିଜେ ଦିନେ ଆଉ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି ଆଉ ଅନ୍ୟମାନଙ୍କୁ କହୁଛନ୍ତି ଯେ ମୁଁ ଯେତେବେଳେ କ୍ଷୁଧିତ ଥିଲି, ତୃଷିତ ଥିଲି, ତୁମେ ମୋତେ ଖାଦ୍ୟ ଖୁଆଇଲ, ପାନୀୟ ଦେଲ। ଯେତେବେଳେ ମୁଁ କାରାଗାର ଥିଲି, ମୋତେ ଦେଖିବାକୁ ଆସିଲ। ଇଏ କହୁଛନ୍ତି ଶିଷ୍ୟମାନେ, ଆମେ କେତେବେଳେ ଏସବୁ କଲୁ? ଆଉ ପ୍ରଭୁ କହୁଛନ୍ତି, ମୋର ଏଇ କ୍ଷୁଦ୍ରମାନଙ୍କ ପ୍ରତି ଯେତେବେଳେ ଆପଣ ଅନ୍ୟମାନଙ୍କ ପ୍ରତି କରନ୍ତି, ହିତୋପଦେଶରେ ଲେଖା ଅଛି ଯେ ଦରିଦ୍ରକୁ ଦୟା କରେ, ସେ ସଦାପ୍ରଭୁଙ୍କୁ ଋଣ ଦିଏ। ଅନେକ ସମୟରେ ଆମେ ଆମ ପାଖରେ ଦୟା ଚାଲିଗଲାଣି, ଦୟା ମାୟା ଏସବୁ ଆଉ ନାହିଁ, ନିଷ୍ଠୁର ହେଇଗଲାଣି, ହୃଦୟ କଠୋର ହେଇଗଲାଣି। ଦବାକୁ ସକ୍ଷମ ଅଛି, କିନ୍ତୁ ନ ଦେଇ ବହୁତ କଥା କହିଥାଉ। କିନ୍ତୁ ଏଇଠି ଯାକୁବ କହୁଛନ୍ତି, ଏଇ ପ୍ରକାରର କଥା ତାହାର ପରିତ୍ରାଣ କରିପାରିବ କି? ଜଣେ ଭୋକରେ ଆସୁଛି, ତାକୁ ଆମେ ନ ଦେଇକି ଆମେ ତାକୁ ଈଶ୍ୱର ତୁମକୁ ଆଶୀର୍ବାଦ କରନ୍ତୁ, ଏହା ଯିହୁଦୀୟ ଖ୍ରୀଷ୍ଟିଆନ ମାନେ କରୁଥିଲେ। ଆଉ ଆଜିର ମଧ୍ୟ ଅନେକ ଖ୍ରୀଷ୍ଟିଆନ ମାନେ ମଧ୍ୟ ଏହା କରୁଛନ୍ତି। କିନ୍ତୁ ପ୍ରଭୁ ଆଜି ଯଦି ଆପଣମାନଙ୍କୁ ଦବାର ସକ୍ଷମ କରିଛନ୍ତି, ତାହେଲେ ଦିଅନ୍ତୁ। ଆଉ ଦବା ହେଉଛି ଜଣେ ଖ୍ରୀଷ୍ଟିଆନର ଲକ୍ଷଣ। ଜଣେ ଖ୍ରୀଷ୍ଟିଆନ ହିଁ ପ୍ରକୃତରେ ଦେଇପାରେ, ଅନ୍ୟମାନେ ଦେଇପାରନ୍ତି ନାହିଁ। ଅନ୍ୟମାନେ ନେବା ଶିଖିଛନ୍ତି, କିନ୍ତୁ ଜଣେ ପ୍ରକୃତ ଖ୍ରୀଷ୍ଟିଆନ ସେ ଦବା ଶିଖିଛି। ଏହି ସ୍ଥାନରେ ଯାକୁବ କହୁଛନ୍ତି ଯେ ଆମେ ଦରିଦ୍ରମାନଙ୍କୁ ଆଉ ଅଭାବୀଗ୍ରସ୍ତମାନଙ୍କୁ ଆମେ ସାହାଯ୍ୟ କରିବା ଆବଶ୍ୟକତା ଅଛି। ଏବଂ ଆଉ ଗୋଟିଏ ପଦରେ ସେ କହୁଛନ୍ତି ଯେ ସେ ଆଗ୍ରହ ଭାବରେ ପ୍ରାର୍ଥନା କରୁଥିବା ଆବଶ୍ୟକତା ଅଛି। ଏବେ ମଧ୍ୟ ପ୍ରଭୁ ଯୀଶୁ ଆଉ କ'ଣ କରୁଛନ୍ତି ନା ସ୍ୱର୍ଗରେ ଆମମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଛନ୍ତି, ଯାହାକି ଏବ୍ରୀ 7 ପର୍ବ 25 ପଦରେ ଲେଖା ଅଛି। ଆଉ ଏହି ସ୍ଥାନରେ ଲେଖା ଅଛି, 1 ପର୍ବ 5ରୁ 8ରେ ଲେଖା ଅଛି ଯେ ସେ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ, କେହି ବାଧ୍ୟ କରିବେ ନାହିଁ ଯେ ପ୍ରାର୍ଥନା କର। ଆଜି ପରିବାରରେ ଅନେକ ପିଲାମାନଙ୍କୁ ହଉ, ଅନେକ ଯୁବାମାନଙ୍କୁ ହଉ, ପ୍ରାର୍ଥନା କରିବା ପାଇଁ ବାଧ୍ୟ କରାଯାଏ, ବାଇବେଲ ପଢ଼ ବୋଲି ବାଧ୍ୟ କରାଯାଏ। କିନ୍ତୁ ଯାକୁବ ପୁସ୍ତକ କୁହାଯାଏ ଯେ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ଯିହୁଦୀୟ ଖ୍ରୀଷ୍ଟିଆନ ମାନେ କେବଳ ସେମାନେ କ'ଣ କରନ୍ତି ନା ଅଭ୍ୟାସ କରିଦେଇଥିଲେ କେମିତି ଦିନକୁ ତିନି ଥର ପ୍ରାର୍ଥନା କରିବେ, ଡ୍ୟୁଟିକୁ ପାଳନ କରୁଥିଲେ। ଆଉ ଏକ୍ସଟ୍ରା ଟିକେ କେତେବେଳେ ସମୟ ମିଳୁଛି ପ୍ରାର୍ଥନା କରିବି, ସେମିତି ନୁହଁ। ମୁଁ ଜଣେ ଖ୍ରୀଷ୍ଟିଆନ, ମୁଁ ଦିନକୁ ତିନି ଥର କରିଦେବି, ସେତିକିରେ ସନ୍ତୁଷ୍ଟ ହେଇଯାଆନ୍ତୁ ନାହିଁ। ଏହି ସ୍ଥାନରେ ଯାକୁବ କହୁଛନ୍ତି ଯେ ଆଗ୍ରହ ଭାବରେ ପ୍ରାର୍ଥନା କରିବା ଆବଶ୍ୟକତା ଅଛି। ଆଉ ପ୍ରାର୍ଥନା କର ଯେପରି ପରମେଶ୍ୱର ତୁମକୁ ଜ୍ଞାନ ଦେବେ, ବୁଦ୍ଧି ଦେବେ ଆଉ ସମ୍ଭ୍ରମ କରିବେ ଏବଂ ଦୃଢ଼ ଭାବରେ ମଧ୍ୟ ପ୍ରାର୍ଥନା କର। ଏବଂ ଶେଷ ବିଷୟ ହେଉଛି, ଯାକୁବ ଏହି ସ୍ଥାନରେ କହୁଛନ୍ତି ଯେ ତୁମେ ନିଜ ଉପରେ ନିର୍ଭର ନ କରି ତୁମେ ଈଶ୍ୱରଙ୍କ ଉପରେ ନିର୍ଭର କର, ଯାହାକି ଯାକୁବ 4 ପର୍ବ 13ରୁ 17 ପଦରେ ଅଛି, 16 ପର୍ବରେ ଅଛି। 4:13ରୁ, ଏବେ ଦେଖ, ଯେଉଁମାନେ କହୁଅଛ, ଆଜି କିମ୍ବା କାଲି ଆମ୍ଭେମାନେ ଅମୁକ ସହରକୁ ଯିବୁ, ସେଠାରେ ଏକ ବର୍ଷ ପର୍ଯ୍ୟନ୍ତ ରହି ବାଣିଜ୍ୟ ବ୍ୟବସାୟ କରି ଲାଭ କରିବୁ, କିନ୍ତୁ କାଲି କ'ଣ ଘଟିବ ତାହା ତ ତୁମେମାନେ ଜାଣ ନାହିଁ। ତୁମମାନଙ୍କର ଜୀବନ କ'ଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମେମାନେ ତ ତାହା ସଦୃଶ। ଯିହୁଦୀୟ ଖ୍ରୀଷ୍ଟିଆନ ମାନେ ସେମାନେ ବର୍ଷ ବର୍ଷ ପାଇଁ ସେମାନେ ଯୋଜନା କରିଦିଅନ୍ତି। ଆଉ ଯୋଜନା କରିକି ସେମାନେ କେବଳ ଯୋଜନା କରିଦେଇକି, ପ୍ରଭୁ, ମୁଁ ଏଇସବୁ କରିଛି ଆଉ ମୋତେ ସାହାଯ୍ୟ କର ବୋଲି କହିକି ପ୍ରାର୍ଥନା କରିଦିଅନ୍ତି। କିନ୍ତୁ ଯାକୁବ କହୁଛନ୍ତି, ତୁମେ ଯାହା ଯୋଜନା କରିଛ ଠିକ୍ କଥା, କିନ୍ତୁ ପ୍ରତି ମୁହୂର୍ତ୍ତରେ ତୁମେ ଈଶ୍ୱରଙ୍କ ଉପରେ ନିର୍ଭର କର। ତୁମେ କ'ଣ କହିବ ନା ପ୍ରଭୁଙ୍କ 15 ଲେଖାଯାଇଛି, ଏଣୁ ପ୍ରଭୁଙ୍କ ଇଚ୍ଛା ହେଲେ ଆମ୍ଭେମାନେ ଜୀବିତ ଥାଇ ଏହା କରିବା ବା ତାହା କରିବା। ଅନେକ ସମୟରେ ଖ୍ରୀଷ୍ଟିଆନ ମାନେ ପ୍ରଭୁଙ୍କ ଉପରେ ନିର୍ଭର କରିନଥାନ୍ତେ। ଆମେ ଆଗ ଯୋଜନା ହେଇଯାଏ, ତାପରେ ପ୍ରଭୁଙ୍କୁ ଡକାଯାଏ, ପ୍ରଭୁ, ଏଇସବୁ ବିଷୟରେ ମୋତେ ସାହାଯ୍ୟ କର। କିନ୍ତୁ ଜଣେ ଅଭ୍ୟାସମୟ ଖ୍ରୀଷ୍ଟିଆନ, ଆଜି ତ ଅନେକ ସମୟରେ ଆମେ ସହଜ ବୋଲି ଭାବିଦେଲୁଣି ଯେ ହଁ, ପ୍ରଭୁଙ୍କ ଇଚ୍ଛା ହେଲେ ଏଇଟା ମୁଁ କରିବି। କିନ୍ତୁ ଅଲରେଡ଼ି ସେଇ ଇଚ୍ଛାଟା ଆମେ ଅଲରେଡ଼ି ଫିକ୍ସ କରିସାରିଛୁ ଯେ ମୁଁ ଏଇଟା କରିବି ବୋଲି। କିନ୍ତୁ ଖାଲି ମୁଖରେ କହିଦେଉ, ପ୍ରଭୁଙ୍କ ଇଚ୍ଛା ହେଲେ ମୁଁ ଅମୁକ ଜାଗା ଅମୁକ ଜିନିଷଟି କରିବି, ଅମୁକ ଜିନିଷଟି କିଣିବି, ଅମୁକ ଜିନିଷ କରିବି। ଆମେ ଏଇଟା ଅଲରେଡ଼ି ଫିକ୍ସ କରିସାରିଛୁ, ଖାଲି ମୁଖରେ ସ୍ୱୀକାର କରିଦେଉଛୁ ଯେ ପ୍ରଭୁଙ୍କ ଇଚ୍ଛା ହେଲେ। କିନ୍ତୁ ବାସ୍ତବରେ ଏଇଠି ଯାକୁବ କହୁଛନ୍ତି ଯେ ତୁମେ ଈଶ୍ୱରଙ୍କ ଉପରେ ସଦାସର୍ବଦା ନିର୍ଭର ରଖ। ତେବେ ଏହା ହେଉଛି ଜଣେ ପ୍ରକୃତ ଖ୍ରୀଷ୍ଟିଆନ ଲକ୍ଷଣ। ତେବେ ଆଜି ଯେତିକି ଏଇ ଯାକୁବ ପୁସ୍ତକରେ ଯାହାକି ଜଣେ ପ୍ରକୃତ ଖ୍ରୀଷ୍ଟିଆନ କିଏ ବା ଜଣେ ପ୍ରକୃତ ଅଭ୍ୟାସମୟ ଖ୍ରୀଷ୍ଟିଆନ କେମିତି ଜୀବନ କାଟିବା ନା, ପ୍ରଥମରେ ମୁଁ ଯାହା କହିଲି, ଶୈତାନକୁ ପ୍ରତିବାଧା କରିବା। ପ୍ରତିବାଧା ଦେବା ପାଇଁ ଆମେ ଈଶ୍ୱରଙ୍କର ବଶୀଭୂତ ହେବା। ଏବଂ ଦ୍ୱିତୀୟ ବିଷୟରେ କହିଲି, ଆମ ନିଜର ଜିହ୍ୱାକୁ ବଶୀଭୂତ କରିବା, କାରଣ ଏଇ ଜିହ୍ୱା ହିଁ ଆମ ସମସ୍ତ ଶରୀରକୁ ଅଶୁଚି କରିବ। ଆମେ ଈଶ୍ୱରଙ୍କୁ ଧନ୍ୟବାଦ କରୁଛୁ, କିନ୍ତୁ ଜିହ୍ୱା ଦ୍ୱାରା ଆମେ ନିଜ ନିଜକୁ ଅଶୁଚି କରୁଛୁ। ତୃତୀୟ ବିଷୟ ହେଉଛି, ଆମେ ଲୋକମାନଙ୍କ ସହିତ ପ୍ରେମରେ ଆଚରଣ କରିବା। କାରଣ ବାକ୍ୟରେ ଲେଖା ଅଛି, ଯଦି ଆମେ ଦୃଶ୍ୟ ବିଷୟକୁ ପ୍ରେମ କରିପାରୁନାହୁଁ, ଅଦୃଶ୍ୟ ବିଷୟକୁ ଆମେ କେମିତି ପ୍ରେମ କରିବୁ? ଯେଉଁ ଈଶ୍ୱରଙ୍କୁ ଆମେ ଦେଖିନାହୁଁ, କେମିତି ଆମେ ପ୍ରେମ କରିପାରିବୁ ଯଦି ଦୃଶ୍ୟ ବିଷୟକୁ? ଆଜି ଈଶ୍ୱର ସମସ୍ତଙ୍କ ଅନ୍ତରରେ ଥାଆନ୍ତି, ଆଉ ଆମେ ସେଇ ମନୁଷ୍ୟମାନଙ୍କୁ ଆମେ ପ୍ରେମରେ ଆଚରଣ କରିବା ଏବଂ ନିରପେକ୍ଷ ଭାବରେ ଜୀବନଯାପନ କାଟିବା, ପାତର ଅନ୍ତର କରିବା ନାହିଁ ଏବଂ ଦରିଦ୍ରମାନଙ୍କୁ ଉଦାର ଭାବରେ ସାହାଯ୍ୟ କରିବା। ଦବାର ସକ୍ଷମ ଥିଲେ ଆମେ ତାହା କରିବା ଏବଂ ଆଗ୍ରହ ଭାବରେ ନିଜ ସ୍ୱ ଇଚ୍ଛାରେ ପ୍ରାର୍ଥନା କରିବା। ବାଧ୍ୟବାଧକତା ନୁହେଁ କି ଡ୍ୟୁଟି ନୁହେଁ। ସକାଳୁ ଉଠିଲି, ମୋ ଡ୍ୟୁଟି ଆଜି ଟିକେ ପ୍ରାର୍ଥନା କରିଦେବି, ସେ ପ୍ରକାର ନୁହେଁ। ନିଜ ସ୍ୱ ଇଚ୍ଛାରେ ଆଉ ଟିକେ ଅଧିକ କରନ୍ତୁ। ନାଇଁ, ମୁଁ ସବୁଦିନ 5 ମିନିଟ୍ କରେ ବୋଲି 5 ମିନିଟ୍ ନୁହେଁ। ଆଗ୍ରହ ଭାବରେ ଜଣେ ଅଭ୍ୟାସଗତ ଖ୍ରୀଷ୍ଟିଆନ ସେ ଅଧିକ ଅଧିକ ପ୍ରାର୍ଥନା କରିବା ପାଇଁ ଇଚ୍ଛା କରିବ। ଏବଂ ଆଉ କ'ଣ କହିଲି ନା, ସେ ଶେଷରେ ସେ ଈଶ୍ୱରଙ୍କ ଉପରେ ନିର୍ଭର କରିବ। ନିଜର ଜ୍ଞାନ, ଗାରିମା, ଧନ ଏ ଉପରେ ନିର୍ଭର ନ କରି ଈଶ୍ୱରଙ୍କ ଉପରେ ନିର୍ଭର କର, କାରଣ ସବୁକିଛି ଅସାର ବୋଲି ଲେଖା ଅଛି। କାରଣ କୋଭିଡ଼ ସମୟରେ ଅନେକ ଜଣଙ୍କ ପାଖରେ ଧନ ଥିଲା, କିନ୍ତୁ ଧନ ସେମାନଙ୍କୁ ରକ୍ଷା କରିପାରିଲା ନାହିଁ। ଅନେକଙ୍କ ପାଖରେ ଅନେକ ବିଷୟ ଥିଲା, କିନ୍ତୁ ସେ ଅନେକ ବିଷୟ ସେମାନଙ୍କୁ ସୁରକ୍ଷା ଦେଇପାରିଲା ନାହିଁ। ସେଥିପାଇଁ ଆମକୁ ପ୍ରତ୍ୟେକ ଅବସ୍ଥାରେ ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରିବାକୁ ପାରିବା। ଆଉ ମୋର ଅନୁରୋଧ, ଏଇ ଯାକୁବ ପୁସ୍ତକରେ ଆହୁରି ଅନେକ ଗୁଡ଼ାଏ ବିଷୟ ଅଛି, ଯାହାକି କି ପ୍ରକାର ଭାବରେ ଆମେ ଜଣେ ଖ୍ରୀଷ୍ଟିଆନ ଭାବରେ କ'ଣ ସବୁ କରିବା ଦରକାର, ଏହି ପୁସ୍ତକରେ ଲେଖା ଅଛି। ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଏବଂ ଏକ ଅଭ୍ୟାସମୟ ଖ୍ରୀଷ୍ଟିଆନ ଜୀବନ କାଟିବାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ ଆଜି ଅପରାହ୍ନ ସମୟରେ ତାଙ୍କ ଦାସଙ୍କ ଦ୍ୱାରା ଯେଉଁ କଥା ସବୁ କହିଲେ, ଆମେ କିପରି ଖ୍ରୀଷ୍ଟିଆନ, ନିଜକୁ ଆମମାନେ ଆତ୍ମସମୀକ୍ଷା କରୁ। ପ୍ରଭୁ, ତୁମର ପବିତ୍ର ବାକ୍ୟ ନିମନ୍ତେ ତୁମ ନାମକୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଯାକୁବ ପୁସ୍ତକ ମାଧ୍ୟମରେ ତୁମେ ଆମମାନଙ୍କୁ ଆପଣାକୁ ଦେଖିବା ପାଇଁ ସୁଯୋଗ ଦେଲ। ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର, ଯେପରି ଆମମାନେ ଶ୍ରୋତା ମାତ୍ର ନ ହୋଇ ଆପଣମାନଙ୍କୁ ପ୍ରବଞ୍ଚନା ନ କରୁ, ମାତ୍ର ପ୍ରଭୁ, ତୁମର ବାକ୍ୟର କର୍ମକାରୀ ହେଇ ଯେପରି ପ୍ରଭୁ ଜୀବନରେ, ହଁ ପ୍ରଭୁ, ତୁମର ଉଦ୍ଦେଶ୍ୟ ସଂକଳ୍ପକୁ ଆମମାନେ ପ୍ରତିଷ୍ଠା କରିବୁ, ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ତୁମ ଦାସଙ୍କୁ ଆହୁରି ଆଶୀର୍ବାଦ କର। ଆହୁରି ତୁମର ବାକ୍ୟର ପ୍ରକାଶନ ତୁମେ ତାଙ୍କୁ ଦିଅ। ଆହୁରି ଅଧିକ ତୁମର ବାକ୍ୟର ଗଭୀରତା ମଧ୍ୟରେ ପ୍ରବେଶ କରିବା ପାଇଁ ସାହାଯ୍ୟ କର ଏବଂ ପ୍ରଭୁ, ଅଧିକରୁ ଅଧିକ ତୁମ ରାଜ୍ୟ ଏବଂ ଧାର୍ମିକତା ନିମନ୍ତେ ତୁମ ଦାସଙ୍କୁ ବ୍ୟବହାର କର। ମଣ୍ଡଳୀକୁ ଆଶୀର୍ବାଦ କର। ଯେତେବେଳେ ପ୍ରଭୁ, ଆମେ ନିଜ ନିଜ ଗୃହକୁ ବାହୁଡ଼ି ଯିବା ବେଳେ ତୁମର ଉପସ୍ଥିତି ଆମମାନଙ୍କ ସହିତ ଗମନ କରୁ, ଯେପରି ପ୍ରଭୁ, ଆସନ୍ତାକାଲି ସନ୍ଧ୍ୟା ସମୟରେ ଆଉ ଥରେ ଯେତେବେଳେ ଆମମାନେ ପ୍ରାର୍ଥନା ସଭାରେ ଏକତ୍ରିତ ହେବୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କର। ଏହି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଯେତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମା ପରମେଶ୍ୱରଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।